ନମସ୍କାର, ମୁଁ ସୋମା ମହାପାତ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏଇ ଫ୍ରେଶ୍ ଏପିସୋଡଟି। ଆଜି ହେଉଛି ମହାନବମୀ। ମହାନବମୀ ଦିନ ଆମେ ସିଦ୍ଧିଦାତ୍ରୀଙ୍କ ପୂଜା କରିଥାଉ। ତ ମୁଁ ଆଶା କରୁଛି ସମସ୍ତଙ୍କର ଜୀବନରେ ସିଦ୍ଧି ଆସୁ ଏବଂ ଏଇ ଦୁର୍ଗା ପୂଜା ଆପଣମାନଙ୍କୁ ପୁଣି ଆଉ ଥରେ ବହୁତ ହି ସୁଖ ଦେଇକି ଯାଉ। ତ ଆସନ୍ତୁ ଆଜିର ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆମ ସାଙ୍ଗରେ ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି ସେ ବହୁତ ହି ସ୍ପେଶାଲ। ଆଜି ନବମୀରେ ଆମ ସାଙ୍ଗରେ ଅଛନ୍ତି। ଆମେ ନିଜକୁ ବହୁତ ହି ବହୁତ ହି ଗର୍ବିତ ଅନୁଭବ କରୁଛୁ ଯେ ସେ ଦୁଇ ଜଣ ଯାକ ଆମକୁ କିଛି ସମୟ ଦେଇଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ଆମ ସାଙ୍ଗରେ ଅଛନ୍ତି Doctor Rabi Narayan Behera sir, former director NIC, National Informatics Centre, and ଆମ ସାଙ୍ଗରେ ଅଛନ୍ତି ତାଙ୍କ ଧର୍ମପତ୍ନୀ ଡକ୍ଟର ଶର୍ମିଲା ମ୍ୟାଡ଼ାମ୍। ନମସ୍କାର madam, dental surgeon, KIMS and KIIT. Good morning. ଆପଣଙ୍କୁ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି କହିଲି, କିଛି ସମୟ ଆମକୁ ବାହାରି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ ଅଛି। ମାନେ ଚାକିରି ଜୀବନ 30 ବର୍ଷ, 32 ବର୍ଷ ପରେ ଏବେ ସୋସିଆଲ ସେକ୍ଟରରେ ମୁଁ ଲାଗିଛି।
ସୋସିଆଲ ସେକ୍ଟରରେ।
ଲୋକଙ୍କ ସହିତ ମିଶିଲେ ବହୁତ କିଛି, ସମାଜ ସେବା କଲେ ବହୁତ କିଛି, ବହୁତ ବଢ଼ିଆ ଲାଗୁଛି।
ବହୁତ କିଛି।
ଏବଂ ସମସ୍ତ ସହିତ ଭେରାଇଟି ଅଫ୍ ପିପୁଲ। ଗୋଟେ ଟେକ୍ନୋଲୋଜିରେ ମୁଁ ଥିଲି, IT sector ଥିଲି। IT ସେକ୍ଟରକୁ ଜମ୍ପ କରି ସୋସିଆଲ ସେକ୍ଟର ଆସିଲା ବେଳକୁ ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ ବହୁତ ଭେରାଇଟି ଅଫ୍ ଲୋକ, ଆମେ ସମାଜର ଉପର ଲୋକରେ ଲାଗୁଥିଲୁ, କିନ୍ତୁ ଆମେ ଯେଉଁ କାମ କରୁଥିଲୁ ସେ କାମଟା ମାନେ ସମାଜର ନିମ୍ନ ସ୍ତରକୁ ଯାଉଥିଲା। ମାନେ ଯେଉଁମାନେ କୌଣସି ସର୍ଭିସ ପାଇପାରୁନଥିଲେ, ଯେଉଁମାନେ ସରକାରଙ୍କ ପାଖକୁ ପହଞ୍ଚି ପାରୁନଥିଲେ, ଯେଉଁମାନେ ତାଙ୍କ ପାଇଁ ଟେକ୍ନୋଲୋଜି ମାଧ୍ୟମରେ ଆମେ ସବୁ ଡିଫରେଣ୍ଟ ସର୍ଭିସ ଦେଉଥିଲୁ। ତେଣୁ ବର୍ତ୍ତମାନ ସେମାନଙ୍କ ସହିତ କାମ କଲା ବେଳକୁ ବହୁତ ଖୁସି ଲାଗୁଛି, କାରଣ ରିଅଲିଟି ଆମେ ତାଙ୍କ ପାଖରେ ପହଞ୍ଚି ପାରୁଛୁ।
ହଁ, ମ୍ୟାଡ଼ାମ୍, କେମିତି ଅଛନ୍ତି? ଆପଣ ବି ଦୁର୍ଗାଙ୍କ ଭଳିଆ ଦେଖାଯାଉଛନ୍ତି ଆଜି, ହଳଦିଆ ଶାଢ଼ୀରେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। କେମିତି ଅଛନ୍ତି ମ୍ୟାଡ଼ାମ୍?
ହଁ, ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ଭଲରେ ଅଛି।
ଯେମିତି ଆପଣ ମାନେ ଡେଣ୍ଟାଲ ସର୍ଜନ, ମାନେ ହସଟି ବି ଆପଣ ପୁରା ସେମିତି ପୁରା ସାଇଜରେ ପୁରା ଆପଣଙ୍କ ଦାନ୍ତ ଅଛି madam.
Thank you, thanks for your compliment.
But jokes apart, madam, ଆପଣଙ୍କର ଲାଇଫ୍ କେମିତି ଚାଲିଛି career wise?
Career wise ମତଲବ ମୁଁ SCB medical କଲେଜର ଷ୍ଟୁଡେଣ୍ଟ। 91 ମୋର ପାସ୍ ଆଉଟ୍, 1991। ତାପରେ ମୁଁ ଜଏନ୍ କଲି as a dental surgeon Vinayak Mission Dental କଲେଜରେ। ଦେନ୍ 5 to 6 years ପରେ ମୁଁ କିଟ୍ରେ ଜଏନ୍ କଲି। I am the founder staff of KIIT University, then Kalinga Institute of Dental Sciences.
Dental science.
ହଁ।
ତ ଏବେ ବି ତାଙ୍କ ସାଙ୍ଗରେ ଜର୍ଣ୍ଣି ଚାଲିଛି?
ହଁ, 18 ଇୟର୍ସ ହେଇଗଲା।
18 years, congratulations first of all ଆପଣଙ୍କୁ 18 ଇୟର୍ସ। ତ ସାର୍, ମାନେ ଇନଫର୍ମେଟିକ୍ସ, ମାନେ ଟେକ୍ନୋଲୋଜିରେ ଆପଣ ଯେଉଁ ଯିବାକୁ ଚାହିଁଲେ, ସୋ ତାର ଇନିସିଏସନଟା କେମିତି ହେଇଥିଲା, ଆରମ୍ଭଟା କେମିତି ହେଇଥିଲା ସାର୍? ମାନେ ମୁଁ ଜାଣିବାକୁ ଚାହୁଁଛି ପର୍ଟିକୁଲାରଲି ଆପଣଙ୍କ ପିଲାଦିନଟି କେମିତି କଟିଥିଲା, ପାଠ, ତାପରେ ପୁଣି college life and then coming to a government service.
ଦେଖନ୍ତୁ, ଆମେ ଯେତେବେଳେ ପିଲାଦିନ ପାଠ ପଢୁଥିଲୁ, ଘର ମୋର ଯାଜପୁର, ଗୋପାଳପୁର, ଯୋଉଟାକି ଟେକ୍ସଟାଇଲ ଭିଲେଜ। ଦୁତି ଚାନ୍ଦ ବି ଆମ ଗାଁ।
ଯାଜପୁରର ଗୋପାଳପୁର।
ହଁ, ଦୁତି ଚାନ୍ଦ ବି ଆମ ଗାଁର। ତେଣୁ ସେଇ ଯୋଉ ଟେକ୍ସଟାଇଲ ଭିଲେଜରେ ମୁଁ ସେ ଗୋପାଳପୁର ହାଇସ୍କୁଲରେ, ହିଙ୍ଗୁଳା ଗୋପାଳ ପଣ୍ଡା ହାଇସ୍କୁଲରେ ପାଠ ପଢୁଥିଲି। ଏବଂ ସେତେବେଳେ କମ୍ପ୍ୟୁଟର କିଛି ନଥିଲା। ସେ ଯୁଗ ପୁଣା ମାନେ ଯାହା କୁହନ୍ତି, ମୋବାଇଲ ନଥିଲା, କମ୍ପ୍ୟୁଟର ନଥିଲା, ଇଲେକ୍ଟ୍ରିସିଟି ବି ନଥିଲା। ଲାଷ୍ଟ ବେଳକୁ ଇଲେକ୍ଟ୍ରିସିଟି ଆସିଲା।
ଜିରୋ ମାନେ କହିବାକୁ ଗଲେ zero technology.
zero Technology. Even cricket ଗୋଟେ ଆରିଷ୍ଟୋକ୍ରାଟିକ୍ ଗେମ୍ ଥିଲା, ମାନେ ଫୁଟବଲଟା ଠିକ୍ ଥିଲା ଆଉ ଭଲିବଲଟା ଥିଲା। ସେଇ ଷ୍ଟେଜରେ ଆମେ ବଢି ବଢି ଆସିଛୁ, ପାଠ ପଢୁଥିଲୁ। ନ୍ୟୁଜ୍ ପେପର ଗୋଟେ ଯେତେବେଳେ ଆସେ, ମୁଁ ମନିଟର ଥିଲି କ୍ଲାସର, ତେଣୁ ସ୍କୁଲର ମନିଟର ଥିଲି। ପୁରା ଏଣ୍ଟାୟାର ଡ୍ରିଲ୍ କ୍ଲାସରେ ନିଜେ ନ୍ୟୁଜ୍ ପେପର ପଢୁଥିଲୁ, ମାନେ ମୁଁ ପଢୁଥିଲି, ଅନ୍ୟମାନେ ଶୁଣୁଥିଲେ। ସେ ସମୟରେ ମୁଁ ମନେ ରଖିଛି, ଏମର୍ଜେନ୍ସି ପିରିୟଡ଼ ମଧ୍ୟ 77, 70, ସେଇ ପିରିୟଡ଼ ଏମର୍ଜେନ୍ସି ପିରିୟଡ଼। ସବୁଦିନ ଏମର୍ଜେନ୍ସି ନ୍ୟୁଜ୍ ଗୁଡ଼ା, ମାନେ ରିଲେଟେଡ୍ ନ୍ୟୁଜ୍, କିଏ ଆରେଷ୍ଟ ହେଲା, କ'ଣ ହେଲା, ସେ ନ୍ୟୁଜ୍ ଗୁଡ଼ା ଆମେ ପଢୁଥିଲୁ, ମୁଁ ନିଜେ ପଢୁଥିଲି।
ଖାଲି ପେପର ହିଁ କିମ୍ବା ରେଡିଓ ଗୋଟାଏ ହଁ, ମିଡିଆ ଥିଲା ଯେ ଇନଫର୍ମେସନ ଯାଇପାରୁଥିଲା ଜଣଙ୍କ ପାଖରୁ ଆଉ ଜଣ।
ରେଡିଓ ଆଉ ପେପର। ତାପରେ ଗ୍ରାଜୁଆଲ ମୁଁ ବିଜେବି କଲେଜ ଆଡମିସନ ନେଲି, ସେତେବେଳେ ସେଇ ଯୁଗ। ତାପରେ ଡିଫରେଣ୍ଟ କଲେଜରେ ଆଡମିସନ ନେଲା ପରେ କମ୍ପ୍ୟୁଟର ଗୋଟେ ନୂଆ ସବଜେକ୍ଟ ଆସିଲା। ସେତେବେଳେ କମ୍ପ୍ୟୁଟର ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ିଲି। କମ୍ପ୍ୟୁଟର ପରେ ସେ ପଢ଼ିଲା ପରେ ଆମେ କମ୍ପ୍ୟୁଟର କ'ଣ ଜାଣିଲୁ। ସେତେବେଳେ ଭାରି old and ancient computer system, ବର୍ତ୍ତମାନ ଟେକ୍ନୋଲୋଜି ପୁରା କମ୍ପ୍ଲିଟ୍। ତେଣୁ ଟେକ୍ନୋଲୋଜି ସହିତ ମୁଁ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ମାନେ ଗ୍ରାଜୁଆଲି ଡିଫରେଣ୍ଟ ଫେଜେସ୍ ଦେଇ ଆସିଛି।
ବଣ୍ଡ ମାନେ ଟେକ୍ନୋଲୋଜିର ମାନେ ବର୍ଥ ଠାରୁ ଆରମ୍ଭ କରିକି ଏବେ ଯାଏ।
ଏଣ୍ଡ ପର୍ଯ୍ୟନ୍ତ। ମୁଁ ସେଠୁ PhD, first PhD Utkal ୟୁନିଭର୍ସିଟିର ସେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମୁଁ କରିଥିଲି।
ଆର୍ଟିଫିସିଆଲ
ଇଣ୍ଟେଲିଜେନ୍ସରେ PhD କରିଥିଲି ଉତ୍କଳ University, first PhD, registration number 1। କେତେ କଷ୍ଟ ହେଇଥିବ ସେତେବେଳେ। ସେତେବେଳେ ମୁଁ ଥେସିସ୍ ଲେଖିବା ପାଇଁ ମଧ୍ୟ ସେ
ଆପଣଙ୍କୁ ତ ମାନେ ରିସର୍ଚ୍ଚ ସବଜେକ୍ଟ ମିଳୁନଥିବ ଯେତେବେଳେ ଥିସିସ୍ ଲେଖୁଥିବେ ଆପଣ?
ହଁ, ବହୁତ difficult।
ମାନେ Artificial intelligence ଏବେ ବି ଆମେ ସେଥିରେ ବହୁତ ନୂଆ ଅଛୁ, ବଟ୍ ଆପଣ ଯେତେବେଳେ ବ୍ୟାକ୍ ଇନ୍ those days ଆମେ ଜାଣିନଥିବୁ ଯେ କ'ଣ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ is what, ମାନେ କ'ଣ ସେଟା। ତ ଆପଣଙ୍କୁ ଯେତେବେଳେ ଥିସିସ୍ ଲେଖିଥିବେ, ଆପଣଙ୍କୁ ରିସର୍ଚ୍ଚ କରିବାରେ ତ ବହୁତ
ବହୁତ ପ୍ରୋବ୍ଲେମ ହେଇଥିଲା, ବହୁତ ହେଇଥିଲା। ତା ଭିତରେ ମୁଁ ଚାକିରି ଏବଂ ଏଟା ଦେଇକି ସବୁ ରିସର୍ଚ୍ଚ କରି PhD ପାଇଥିଲି, ଫାଷ୍ଟ PhD ପାଇଥିଲି ଉତ୍କଳ ୟୁନିଭର୍ସିଟି। ମୋର ଅବଶ୍ୟ ଗୁରୁ ଥିଲେ, ଗାଇଡ଼ ଥିଲେ ପ୍ରଫେସର ସଂଘମିତ୍ରା ମହାନ୍ତି। ସେ ତ ଗତ ବର୍ଷ ଚାଲିଗଲେ କୋଭିଡ଼ରେ। ତେଣୁ ଏଇସବୁ ଜିନିଷ ଦେଇ ମୁଁ ଗତି କଲି। କିନ୍ତୁ ଯେତେବେଳେ ପ୍ରଥମେ ମୁଁ ଜଏନ୍ କଲି ପୁରୀରେ, ପୁରୀରେ ସେତେବେଳେ ଇଣ୍ଟରନେଟ୍ ନଥିଲା, କମ୍ପ୍ୟୁଟର ଥିଲା, ଷ୍ଟାଣ୍ଡ ଏଲୋନ୍ ମେସିନ୍ କମ୍ପ୍ୟୁଟର ଆସୁଥିଲା। ଆମେ ଆର ସେତେବେଳେ ଏନ୍ଆଇସିର ଥିଲା ନିକନେଟ୍, ମାନେ internal text communication.
Text
text communication, ମାନେ ଗ୍ରାଫିକାଲ ନଥିଲା। ଆମେ ଏଠି ମେସେଜ ଦେଖିବୁ, ରିମୋଟଲି ଅଲ୍ ଇଣ୍ଡିଆ ମେସେଜ ପଠାଉଥିଲା ସବୁ, ମାନେ central government, Prime Minister office, President office ଏବଂ all collectorate, state government, all collectorate connect ଥିଲା। ମୁଁ ପୁରୀ କଲେକ୍ଟରେଟ୍ର ଇନଚାର୍ଜ ହେଇ ଜଏନ୍ କରିଥିଲି। ତେଣୁ ସେଠି ଯେତେବେଳେ ଯାଉଥିଲେ, ସେତେବେଳେ ମୁଁ ଯାଇଛି, କଲେକ୍ଟର ସେତେବେଳେ କହିବେ ଯେ କେରଳ ମୋ ଗୋଟେ ଫ୍ରେଣ୍ଡ ଅଛି, ତାକୁ ଗୋଟେ ମେସେଜ ପଠା, କାରଣ ଟେଲିଫୋନ ନଥିଲା, ମୋବାଇଲ ନଥିଲା, ବହୁତ କମ୍। କହିଲେ ମେସେଜ ଆଣିକି ଦେବେ, ଆମେ ମେସେଜ ପଠେଇଦେବୁ। କହିଲେ ଦେଖ, ଗୋଟେ ମିନିଟ୍ରେ ମୋ ଫ୍ରେଣ୍ଡ ପାଖକୁ, ସେ କଲେକ୍ଟର ଅଛନ୍ତି କୁର୍ନୁଲ ନା କୋଉ ଜିଲ୍ଲା, ସେ ମେସେଜ ପଳେଇ ଯାଉଛି। ତେଣୁ ଏଇଭଳିଆ ପରିସ୍ଥିତି ଦେଇ ଆମେ ଗତି କଲୁ। ତାପରେ ଗ୍ରାଜୁଆଲି ସେତେବେଳେ grievance redressal system stand alone ମେସିନ୍ରେ automation system ହେଲା। ଅଟୋମେସନ୍ ହେଲା ତ ଷ୍ଟାଣ୍ଡ ଏଲୋନ୍ ମେସିନ୍ରେ ସବୁ କରୁଥିଲୁ, ପ୍ରିଣ୍ଟ ଆଉଟ୍ ବାହାରୁଥିଲା। ତାପରେ ଗ୍ରାଜୁଆଲି ଆସିଲା ଇଣ୍ଟରନେଟ୍। ଇଣ୍ଟରନେଟ୍ କେବେ ଆସିଲା? 1998ରେ ଫାଷ୍ଟ ଇଣ୍ଟରନେଟ୍ ଆସିଲା ଓଡ଼ିଶାର।
ସାର୍, ମାନେ ଆପଣ ମାନେ ଟେକ୍ନୋଲୋଜି ଇନଫର୍ମେସନ ତ ଅଛି।
ନିଜେ ପାୟନିୟର, ନିଜେ ସବୁ ମାନେ ପଢ଼ିବ, ସବୁ କରିବ, ସବୁ ଶିଖିବ। ସେତେବେଳେ ଆସିଲା ଯେ ଆମେ ବ୍ରିଟିଶ ଲାଇବ୍ରେରୀ ଆକ୍ସେସ୍ କେମିତି କରୁଥିଲୁ? ଏଠୁ ଗୋଟେ ଅନଅଫିସିଆଲି ଆମେ ପାର୍ଲାମେଣ୍ଟ ହାଉସ୍ କମ୍ପ୍ୟୁଟରକୁ ଆକ୍ସେସ୍ କରୁଥିଲୁ, ତା ଥ୍ରୋରେ ବ୍ରିଟିଶ ଲାଇବ୍ରେରୀକି ଆମେ ଆକ୍ସେସ୍ କରୁଥିଲୁ, ଏମିତି ରିମୋଟ ଦେଇକି ଡାଇରେକ୍ଟ କମ୍ୟୁନିକେସନ।
ଭିଆ ମିଡିଆ ଦେଇକି ଆପଣ।
ଜଗନ୍ନାଥଙ୍କ ୱେବସାଇଟ୍, ପ୍ରଥମ ୱେବସାଇଟ୍ ଓଡ଼ିଶାର, ସେଇଟା ମୁଁ କରିଥିଲି।
ଜଗନ୍ନାଥ।
ଜଗନ୍ନାଥ। ସେତେବେଳେ ଜଗନ୍ନାଥଙ୍କ ୱେବସାଇଟ୍ ଯେତେବେଳେ ମୁଁ କରିଥିଲି, ସେତେବେଳେ ବି ଟେକ୍ନୋଲୋଜି ନଥିଲା, ମାନେ ସ୍କାନିଂ ଆଜିକାଲି ତ ଗୋଟେ ମାନେ ମ୍ୟାଟର ଅଫ୍ ଜୋକ୍। କିନ୍ତୁ ଗୋଟେ ଫଟୋ, ଜଗନ୍ନାଥ ଫଟୋ ଗୋଟେ ସ୍କାନିଂ କରିବା ପାଇଁ ମୁଁ ଯାଉଥିଲି ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରି, ସେତେବେଳେ ସଜୀବ ଚୋପ୍ରା ସାର୍ ଥାଆନ୍ତି ଡାଇରେକ୍ଟର ଇଣ୍ଡଷ୍ଟ୍ରି, ତାଙ୍କର ଗୋଟେ ଥାଏ ସ୍କାନର। ସେ ଏଠୁ ଫଟୋ ଗୁଡ଼ା ନେଇକି ଯିବୁ ତାଙ୍କର ରୁମ୍ରେ ନା, ଡାଇରେକ୍ଟର ଗଲା ପରେ ଫଟୋ ସ୍କାନିଂ ହେଉଥିଲା। ଏଇଭଳିଆ ଷ୍ଟେଜ୍ ଥିଲା, ଏଇଭଳିଆ ଷ୍ଟେଜ୍ ଦେଇ ଗତି କରି ଆସୁଥିଲୁ। ଯାହା ହଉ, ବହୁତ ଘାତ ପ୍ରତିଘାତ ପରେ ପ୍ରଥମ ୱେବସାଇଟ୍, ସେତେବେଳେ କଲେକ୍ଟର ଟାର୍ଗେଟ ଦେଲେ ମୋତେ, ଏଇ ଡେଟ୍ରେ ଜଗନ୍ନାଥ ୱେବସାଇଟ୍ ଇନାଗୁରେସନ୍ ହେବ। ରାଜା ବି, ଗଜପତି ମହାରାଜା ଟାଇମ୍ ଦେଇଥିଲେ। ତେଣୁ ଯେତେବେଳେ ଇନାଗୁରେସନ୍ ହେଲା, ବହୁତ ଖୁସି ପୃଥିବୀ ସାରା। ସେତେବେଳେ ନେଟୱାର୍କ ଆସିଗଲା, ଇଣ୍ଟରନେଟ୍ ଯୁଗ ଆସିଲା, ପୃଥିବୀ ସାରା ସମସ୍ତେ ଖୁସି ହେଲେ। We are very thankful that we could see our Lord Jagannath in our desktop. ସେତେବେଳେ ଲାପଟପ୍ କନସେପ୍ଟ ବି ଆସିନଥିଲା, ଡେସ୍କଟପ୍। ସେଠି ବହୁତ ପୃଥିବୀ ସାରା ଖୁସି, ଆମେ ବି ଖୁସି ହେଲୁ। କିନ୍ତୁ ତା ପରଦିନ ନ୍ୟୁଜ୍ ପେପର ଦେଖିଲା ବେଳକୁ ସେ ନ୍ୟୁଜ୍ ପେପର ଅଲଗା ବାହାରିଛି, ମାନେ ମୋ ନାଁ ଏବଂ ସେତେବେଳେ କଲେକ୍ଟରଙ୍କ ନାଁ ଯୋଉଠିକି ଲେଖା ହେଇଥିଲା ଯେ ଏଇ ଦୁଇ ଜଣ ଆମର ଲର୍ଡ ଜଗନ୍ନାଥକୁ ବିନ୍ ଲାଡେନ୍ ପାଖେ ବିକିଦେଲେ।
ମାନେ ଆପଣ ଫଟୋ ଗୋଟେ ଆପଣ
ଗଜପତି ମହାରାଜା ଯେତେବେଳେ ଇନାଗୁରେସନ କଲେ, କହିଲେ ପୃଥିବୀ ସାରା ଲୋକ ଜାଣିବେ ଜଗନ୍ନାଥ ଟେମ୍ପଲ କ'ଣ, ଜଗନ୍ନାଥ ଟେମ୍ପଲ କଳାକୃତି, ଇଏ ଟୁରିଷ୍ଟ ପ୍ଲେସ୍, ଏସବୁ ଜାଣିବେ। କିନ୍ତୁ ଲୋକାଲ ନ୍ୟୁଜ୍ ପେପର ସେତେବେଳେ ୱେବସାଇଟ୍ କ'ଣ ଜାଣିନଥିଲେ। ସିଏ ଭାବିଲେ ଆମର ସବୁ ତଥ୍ୟ ପଳେଇଲା ବିନ୍ ଲାଡେନ୍ ପାଖକୁ। ତେଣୁ ଏଇ ଯେଉଁ ନ୍ୟୁଜ୍ ଆସିଲା, ଏଇଟା ମାନେ ମ୍ୟାଟର ଜୋକ୍ ନୁହଁ, କ୍ରାଇମ୍ ବ୍ରାଞ୍ଚ ଟେକ୍ ଓଭର କଲା। କ୍ରାଇମ୍ ବ୍ରାଞ୍ଚ ପଚାରିଲା, ମୁଁ ସେଠୁ କ୍ରାଇମ୍ ବ୍ରାଞ୍ଚକୁ ଦେଖେଇଥିଲି, SP ଆସିଥିଲେ, ଯେହେତୁ କଲେକ୍ଟର ବି ଅଛନ୍ତି। ମୁଁ କହିଲି ଏଇଟା କ'ଣ ବହି? ଗୋଟେ ଜଗନ୍ନାଥଙ୍କ ବହି ନା, ଏଇଟା ଜଗନ୍ନାଥଙ୍କ ବୁକ୍, ଏପଟୁ ଜଗନ୍ନାଥ ପୁରୀ ଏସବୁ ଲେଖା ହେଇଛି। ମୁଁ କହିଲି ଏଇଟା ବିନ୍ ଲାଡେନ୍ ହାଟର ରେଷ୍ଟ୍ରିକ୍ସନ୍ କେଉଁଠି ଅଛି କି ନ ପଢ଼ିବା ପାଇଁ? ସେ କହିଲେ ନାହିଁ ତ। ମୁଁ କହିଲି ଏଇଟା ବିନ୍ ଲାଡେନ୍ ବି କିଣି ନେଇପାରିବେ ନା? ହଁ। ଏଇଥିରେ କ'ଣ ଅଛି? ଯେଉଁ ତଥ୍ୟ ଅଛି, ଆମେ ସେମିତି ୱେବସାଇଟ୍ରେ ସେମିତି ତଥ୍ୟ ରଖୁଛୁ ଏବଂ ସେଇ ତଥ୍ୟକୁ ପୃଥିବୀ ସାରା ଜାଣିପାରିବେ। ତାପରେ ସେ ସେଠୁ କନଭିନ୍ସ ହେଲେ ଯେ ଏଇଟା ଗୋଟେ ଇନଫର୍ମେସନ୍ ଟେକ୍ନୋଲୋଜି ଏଇଆ, ୱେବସାଇଟ୍ ଏଇଆ। ଜାଣିଲା ପରେ ସେ କେସ୍ ଡ୍ରପ୍ ହେଲା। ଏଇଟା ହେଉଛି ଭାରି ମୋର ଜର୍ଣ୍ଣି ଷ୍ଟାର୍ଟିଂ ହେଇଥିଲା ଯୋଉଟା।
ମାନେ ସେ ଟେକ୍ନୋଲୋଜି ପାଇଁ ମଧ୍ୟ ମାନେ କେତେ କି ହାର୍ଡସିପ୍ ଆଉ ମାନେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ମାନେ ଲୋକମାନେ ଜାଣିନଥିଲେ, ମାନେ ଆମେ ତାଙ୍କୁ ବି ଦୋଷ ଦେଇପାରିବାନି, ସମଥିଙ୍ଗ ନ୍ୟୁ ହାଜ୍ କମ୍, ତ ଆମେ ତାଙ୍କୁ ବି ଟିକେ ସେମାନେ ବୁଝିବା ପାଇଁ, ଆଡାପ୍ଟ କରିବା ପାଇଁ ଟାଇମ୍ ଲାଗିଥିବ ନିଶ୍ଚିତ।
ପ୍ରଥମେ ସବୁ ଅନନୋନ୍ ଥିଲେ।
ଅନନୋନ୍ ଥିଲେ। ବଟ୍ ସାର୍, ଆପଣ କହିବେ କି ଟେକ୍ନୋଲୋଜିରେ ଯେଉଁ ମାନେ ବାହାର ଦେଶ ଅପେକ୍ଷା ଇଣ୍ଡିଆ ଟିକେ ପଛରେ, ଆମେ ସେଟା ଜାଣିଲେ ଯେ ଇଣ୍ଟରନେଟ୍ ହଉ କିମ୍ବା କମ୍ପ୍ୟୁଟର୍ସ ହଉ, ତା ବିଷୟରେ ଟିକେ ଆମେ ପଛରେ ଜାଣିଲେ କି?
ଇଣ୍ଡିଆ ନିଶ୍ଚୟ, କାରଣ ଇନିସିଆଲି ଗୋଟେ ଆମର ଏକ୍ସଟର୍ନାଲ, ମାନେ ଭାରତ ବାହାର ସେ ଟେକ୍ନୋଲୋଜିକୁ ଓପନ୍ ମାର୍କେଟ, ଓପନ୍ ସୋସାଇଟିର କନସେପ୍ଟ ନଥିଲା, ସବୁ ରେଷ୍ଟ୍ରିକ୍ସନ୍ ଥିଲା ଆମର, ଜାଣିଥିବେ। ତାପରେ ପ୍ରଥମେ ସେ ଯେତେବେଳେ ଓପନ୍ ମାର୍କେଟ ଆସିଲା, ଟେକ୍ନୋଲୋଜି ଆମେ ଆସ୍ତେ ଆସ୍ତେ ମାନେ ଆକ୍ୱାର କଲେ। ମାନେ ମୁଁ କହୁଛି ଏଇଟା ପରେ ତାପରେ ମୁଁ ଆସିଥିଲି ଗୋଟେ ସେକ୍ରେଟେରିଏଟ୍ IT centre in-charge ଥିଲି। ସେଠି ପ୍ରଥମେ ଷ୍ଟାର୍ଟିଂ ସମସ୍ତଙ୍କୁ ଟ୍ରେନିଂ ବି ଦିଆହେଉଥିଲା। ଟ୍ରେନିଂ ଦେଲା ପରେ ପ୍ରଥମେ ଅନଲାଇନ୍ ସିଷ୍ଟମ ତାପରେ ଆସିଲା, ମାନେ ଡିଷ୍ଟ୍ରିକ୍ଟ ୱେବସାଇଟ୍ ହେଲା, ଷ୍ଟେଟ୍ ପୋର୍ଟାଲ ମଧ୍ୟ ତିଆରି କରାହେଲା, ଏମିତି ବହୁତ ଜିନିଷ ଅଛି। ତେଣୁ ଟେକ୍ନୋଲୋଜି ଅନୁଯାୟୀ ଏଣ୍ଟାୟାର ୱାର୍ଲଡ ଡେଫିନେଟଲି ଆମେରିକା ସହିତ ଆମେ କମ୍ପେୟାର କଲେ କି ୟୁକେ ସହିତ କମ୍ପେୟାର କଲେ କି ଜାପାନ ସହିତ କମ୍ପେୟାର କଲେ ଆମେ ପଛରେ ଥିଲୁ। କିନ୍ତୁ ଇଣ୍ଡିଆର ସବୁଠୁ ବଡ଼ ପାୱାର ହେଉଛି ଆୱାର ହ୍ୟୁମାନ୍ ରିସୋର୍ସେସ୍।
ହ୍ୟୁମାନ୍
ମାନେ ଆକ୍ଚୁଆଲି ଇଣ୍ଡିଆ ଗୋଟେ ମାନେ ଅନଡେଭଲପ୍ଡ କଣ୍ଟ୍ରି ଥିଲା, ଯେତେବେଳେ ଆମେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଗ୍ରୋ କରିପାରୁନଥିଲୁ। କିନ୍ତୁ IT, information technology ଏତେ ରିଭଲ୍ୟୁସନ ଆଣିଦେଲା because it is only brain. So brain ପାଇଁ ଆକ୍ସେସ୍ ପାଇଗଲେ ଇଣ୍ଡିଆ।
ସୋ ଆକ୍ଚୁଆଲି ମାନେ ଇଣ୍ଡିଆରେ ବ୍ରେନ୍ ବହୁତ ଗୁଡେ।
ବ୍ରେନ୍ ବହୁତ। India is harbinger of all ମାନେ ଇଣ୍ଟେଲେକ୍ଚୁଆଲ୍ସ, ୟୁଥ୍ ଇଣ୍ଟେଲେକ୍ଚୁଆଲ ଅଛି, କିନ୍ତୁ they are not getting scope.
Scope ନାହିଁ।
ସ୍କୋପ୍ ପାଉନଥିଲେ।
ଏକ୍ସପୋଜର ନାହିଁ।
ତେଣୁ IT ଗୋଟେ ସେକ୍ଟର ଯେ କି ପଲ୍ଲୀରୁ ଦିଲ୍ଲୀ କିମ୍ବା ସମଗ୍ର ଯୋଉ କହୁଥିଲେ ଆମେ ବସୁଧୈବ କୁଟୁମ୍ବକମ, ବସୁଧୈବ କୁଟୁମ୍ବ ଗ୍ଲୋବାଲ ଭିଲେଜ କନସେପ୍ଟଟା ଆମର ବ୍ରେନ୍ଟା କନେକ୍ଟ ହେଇଗଲା ୱାର୍ଲଡ ସହିତ।
Actual meaning ଟା।
ତେଣୁ ଏଇ ଯୋଉ ବ୍ରେନି ଇଣ୍ଡିଆନ, ଏମାନେ ଯାଇକି ଆମେରିକାରେ ଭଲ କରୁଛନ୍ତି, ଏମାନେ ଯାଇ ଜାପାନରେ ଭଲ କରୁଛନ୍ତି, କିନ୍ତୁ ଇଣ୍ଡିଆରେ ସ୍କୋପ୍ ଅପରଚ୍ୟୁନିଟି ପାଉନଥିଲେ।
Opportunity।
ତେଣୁ ଆମର ଯେତେବେଳେ ଆସିଲା, ବର୍ତ୍ତମାନ India is leading like anything. ମାନେ ଡିଜିଟାଲ ଇଣ୍ଡିଆ ମାନେ
ଗ୍ଲୋବାଲାଇଜ, it's like ମାନେ ଆପଣଙ୍କର ବ୍ରେନ୍ ହଉ କିମ୍ବା ମାନେ ଆପଣ ଇଣ୍ଟେଲିଜେନ୍ସର ଗ୍ଲୋବାଲାଇଜେସନ ହେଇଗଲାଣି ସାର୍। ମାନେ ଇଟ୍ ଇଜ ମାନେ ଆଉ ସୀମା, ମାନେ ବର୍ଡର ଏଗୁଡାକ
ବର୍ଡରଲେସ୍ ସୋସାଇଟି, ଯୋଉଟା ବର୍ଡରଲେସ୍ ସୋସାଇଟି, ବସୁଧୈବ କୁଟୁମ୍ବକମ ଯୋଉଟା ଆମର ଥିଲା, ସେ concept।
ତାର ଆକ୍ଚୁଆଲ ମିନିଂଟା ଏବେ ଆମେ ତ ମ୍ୟାଡାମ ଡେଣ୍ଟାଲ ସର୍ଜନ ହେଇ, ମାନେ ଆପଣଙ୍କର ସବୁବେଳେ ଛୋଟବେଳେ ଇଚ୍ଛା ଥିଲା ଯେ ଡେଣ୍ଟାଲ ସର୍ଜନ ହେବେ ନା ଆଉ କିଛି ସର୍ଜରୀରେ ଯିବାକୁ ଇଚ୍ଛା ଥିଲା, ଆଉ କିଛି କରିବାକୁ ଇଚ୍ଛା ଥିଲା?
ନାଇଁ, ବହୁତ ଇଚ୍ଛା ଥିଲା ମେଡିକାଲ ଲାଇନରେ।
ମେଡିକାଲ ଲାଇନରେ ଯିବାକୁ। ମ୍ୟାଡାମ, ପର୍ଟିକୁଲାରଲି ଏଇ ମାନେ ସବଜେକ୍ଟଟାକୁ ଚୁଜ୍ କରିବାର କାରଣ?
ଏଇଟା ଆକ୍ଚୁଆଲି ଚ୍ୟାଲେଞ୍ଜ ଭାବରେ ମୁଁ ଆକ୍ସେପ୍ଟ କଲି, କାରଣ ସେ ସମୟରେ ଆମର ଯୋଉଟା ଫିମେଲ ଡେଣ୍ଟିଷ୍ଟ ବା ଲେଡି ଡେଣ୍ଟିଷ୍ଟ ବହୁତ କମ୍ ଥିଲେ। କାହିଁକି ସବୁ କ୍ଷେତ୍ରରେ ତ ଲେଡିଜ ମାନେ ଏତେ ଆଗୁଆ, କାହିଁକି ଏଟା ପଛରେ? ସେଇ ଜିନିଷଟାକୁ ଭାବିକି ମୁଁ ଏଇ ଷ୍ଟେପଟା ନେଇଥିଲି।
ହଁ, ବଟ୍ ମାନେ ମୋ ହିସାବରେ ଡେଣ୍ଟାଲ ମାନେ ଡେଣ୍ଟିଷ୍ଟ ମାନେ is the primary doctors ହବା ଦରକାର। ମାନେ ଆମେ ଖାଇବାଟା ଚୋବଉଛୁ, ସେଇ ଖାଇବାଟା ପୁଣି ଆମ ଭିତରକୁ ଆଉଛି ଆଣ୍ଡ ତାପରେ ନ୍ୟୁଟ୍ରିସନ କଥା ଆସୁଛି କି ତାପରେ ଯାହା ବି ଆପଣଙ୍କର ହେଲ୍ଦି ଜିନିଷ କଥା ଆସୁଛି। ସୋ ବଟ୍ ଆମେ ସବୁବେଳେ ଡେଣ୍ଟିଷ୍ଟ ଆଉ ଡେଣ୍ଟାଲ ହାଇଜିନ୍କୁ ବି ଆମେ ବହୁତ ମାନେ ଟିକେ ହେୟ ମନ କରିଥାଉ, ମାନେ ହଁ, ଦାନ୍ତ ତ ଖରାପ ହେଇଛି, ଯିବା ତ ଡାକ୍ତର ପାଖକୁ ଇଏ ସେଇଟା ଟିକେ ଚେଞ୍ଜ ଆସିଲେଣି ଏବେ କିଛି ଆପଣ ଦେଖୁଛନ୍ତି?
ବହୁତ ଚେଞ୍ଜ ଆସିଲାଣି। ଆମ ବେଳେ ତ ଡେଣ୍ଟିଷ୍ଟ ମାନେ ଜାଣୁନଥିଲେ, କିନ୍ତୁ ଏବେ ତ ସାମାନ୍ୟ ଟିକେ ବି ଯାହା ବି ଡେଣ୍ଟାଲ ପ୍ରୋବ୍ଲେମ ହେଲା କି ଗମ୍ସ ପ୍ରୋବ୍ଲେମ ହେଲା, ସମସ୍ତେ ଡେଣ୍ଟିଷ୍ଟଙ୍କ ପାଖକୁ
ଟିକେ ଆୱେରନେସ୍ ଆସିଲାଣି ଯେ it is the vital and ସବୁଠୁ vital part of the body. ତ ମ୍ୟାଡାମ, ଆପଣଙ୍କ କ୍ୟାରିୟରରେ କେତେ ମାନେ କେତେ ଜଣ ମାନେ କେତେ ସମୟ ହେଇଗଲାଣି ଆପଣ ଡେଣ୍ଟିଷ୍ଟ ମାନେ ସବୁବେଳେ ଦାନ୍ତ ଦେଖିକି ରହିଛନ୍ତି?
ସେଟା ମାନେ କ୍ୟାରିୟର ଯଦି ମୁଁ କହିବି, ସେଟା ବହୁତ ସମୟ କହିଲେ ଚଳେ। ମାନେ ଲାଇଫର ପ୍ରାୟ 70 to 80% ମୋର ଯାଇଛି ଏବେ ବି।
ହସ୍ପିଟାଲ। ଏବେ ବି।
ଏବେ ବି till ହଁ, ସେଟା ଯାଉଛି।
ଏବେ ବି।
ଆଉ ସେଟା ତ ମୋ ପ୍ରଫେସନ, ଆଉ ସେଇଟା ବି ମୋର କ୍ୟାରିୟର, ଆଉ ତାଠୁ ଅଲଗା କିଛି ମୁଁ ଚିନ୍ତା ବି କରିନି।
ପ୍ରଫେସନାଲି ମ୍ୟାଡାମ, ପ୍ରଫେସନାଲ ଏବଂ ସାର୍ ମାନେ ସାର୍ ବି ବ୍ୟସ୍ତ ଲୋକ, ଆପଣ ବି ବ୍ୟସ୍ତ ଲୋକ, ଭେଟ ହେଲା କେମିତି?
ନାଇଁ।
ଘରୁ ଭେଟ କରେଇ ଦେଇଥିଲେ?
ନାଇଁ, ଏଇଟା ଆରେଞ୍ଜ ମ୍ୟାରେଜ ଆମର ଥିଲା।
ଘରୁ ଭେଟ କରେଇଥିଲେ।
ହଁ, ତାପରେ ଭାଇ ଆଉ ମୋ ମଦର ଏଇ ପ୍ରସ୍ତାବଟା ମତେ କହିକି
କେତେ ବର୍ଷ ହେଇଗଲାଣି ସାର୍ ବାହାଘର?
1992।
92।
ମୁଁ ପୁରୀରେ ଥିଲି ସେତେବେଳେ।
ଆଚ୍ଛା, ମ୍ୟାଡାମ ଭୁବନେଶ୍ୱରରେ। ମ୍ୟାଡାମ, ଆପଣ କଟକରେ ରହିଥିଲେ?
ନା, ସେ
କଟକରେ ମୋ
ଆଚ୍ଛା, ଆପଣ କିଟ୍ କେବେଠୁ ଜଏନ୍ କଲେ?
ମୁଁ 2004ରେ।
ଟିକେ 2004ରେ ଜଏନ୍ କଲେ, ତ ବାହାଘର ପରେ ହିଁ ଜଏନ୍ କରିଛନ୍ତି। ତ 92ରେ ପୁରୀରେ ଥିଲେ, କଟକରେ ଥିଲେ, ପ୍ରସ୍ତାବ ପଡ଼ିଲା, ତାପରେ ମ୍ୟାଡାମକୁ ଦେଖିକି ଆପଣ କହିଲେ କି ନାଇଁ?
ତାଙ୍କ ଘରୁ ଆସିଥିଲେ ମୋ ପାଖକୁ। ତାପରେ ଆମେ ଯାଇଥିଲୁ, ପ୍ରସ୍ତାବ ପଡ଼ିଲା। ପ୍ରସ୍ତାବ ପଡ଼ିଲା ପରେ ମୁଁ ଓକେ କହିଥିଲି, ହଁ କହିଥିଲି। ତାପରେ ସେତେବେଳେ ହାଉସମ୍ୟାନସିପ୍ ଚାଲିଥିଲା। ତେଣୁ ୱାନ୍ ଇୟର ୱେଟ୍ କରିକି ତାପରେ ମ୍ୟାରେଜ ଆମର ହେଇଥିଲା।
ମ୍ୟାଡାମ, ଆପଣ ସେତେବେଳେ ପ୍ରାକ୍ଟିସ କୋଉଠି କରୁଥିଲେ ଯେତେବେଳେ ବାହାଘର ପରେ ପରେ?
ବାହାଘର ପରେ ମୁଁ ପୁରୀରେ ପ୍ରାକ୍ଟିସ ଆରମ୍ଭ କଲି। ସେଇଠି ମୋ ରେସିଡେନ୍ସରେ ମୁଁ ସବୁବେଳେ କ୍ଲିନିକ୍ ଆରମ୍ଭ କରେ। ଏପର୍ଯ୍ୟନ୍ତ ବି ମ୍ୟାଡ଼ାମ, ସବୁବେଳେ ମୋର ରେସିଡେନ୍ସରେ ମୋର କ୍ଲିନିକ୍, କାରଣ ମୁଁ ଦି ପଟରେ ଧ୍ୟାନ ଦେଇପାରେ।
ମ୍ୟାନେଜମେଣ୍ଟଟା କେମିତି କରନ୍ତି ମ୍ୟାଡାମ? ମାନେ ବାହାଘର ପରେ ପରେ ଦାୟିତ୍ୱ ଅଲଗା ଆସିଯାଇଥିବ, ରେସ୍ପନ୍ସିବିଲିଟି ଅଲଗା ଆସିଯାଇଥିବ, ତା ସାଙ୍ଗରେ କ୍ୟାରିୟର।
ମ୍ୟାଡ଼ାମ, ଏଇଟା ଆକ୍ଚୁଆଲି ସମୟ ହିଁ ସବୁ ଶିଖେଇ ଦିଏ କି ଆଗରୁ ଶିଖିକି ଆସିନଥାଏ। କେମିତି ମ୍ୟାନେଜ କରିବ, କ'ଣ କରିବ। ଆପଣଙ୍କ ପାଖରେ ଯୋଉ 24 ଆୱାର୍ସ, ମୋ ପାଖରେ, ଆଙ୍କ ପାଖରେ, କିନ୍ତୁ ସେଇଟାକୁ କେମିତି ରୋଟେଟ୍ କରିକି ବା ସେଟାକୁ କେମିତି ଡିଭାଇଡ୍ କରି କରିବେ, that is up to you.
ସେ 24
ଆପଣ କେମିତି କରିପାରିବେ, ଆପଣ କେତେ ନେଇ ଆଣି ଥୋଇ ପାରୁଛନ୍ତି, that is very challenging.
ସାର୍ଙ୍କ ସପୋର୍ଟ ବି ବହୁତ ରହିଥିବ ମାନେ।
ନିଶ୍ଚିତ।
ମ୍ୟାଡାମଙ୍କର ବି ସପୋର୍ଟ, ଆପଣଙ୍କ ଦୁଇ ଜଣଙ୍କର ମାନେ।
ନିଶ୍ଚୟ, ଆମେ କମ୍ପ୍ରମାଇଜ କରିବାକୁ ପଡୁଛି, ବହୁତ କେସରେ କମ୍ପ୍ରମାଇଜ କରିବାକୁ ପଡୁଛି।
ତ ସାର୍, ଏବେ ପଚାରିବାକୁ ଚାହିଁବି ଆପଣଙ୍କୁ, ଟେକ୍ନୋଲୋଜି, ଇନଫର୍ମେସନ ଟେକ୍ନୋଲୋଜି କୌଣସି ପ୍ରକାର ଟେକ୍ନୋଲୋଜି ହଉ, ଗୋଟେ ଟାଇମ୍ ପରେ ଗୋଟେ ହଠାତ୍ ବୁମ୍ ଆସିଛି। ମାନେ now everybody is technology handy, ମାନେ ସମସ୍ତଙ୍କୁ ମାନେ ଟେକ୍ନୋଲୋଜି ମାନେ ପ୍ରୋ ହେଇଯାଇଛନ୍ତି। ବଟ୍ କେତେ ଗୁଡ଼ିଏ ଜାଗାରେ ଟେକ୍ନୋଲୋଜିର ଅବ୍ୟୁଜ୍ ବି ହେଉଛି, ମିସୟୁଜ୍ ବି ହେଉଛି। ସେଟା କେତେ ମାନେ ଠିକ୍ ରାସ୍ତାକୁ ଯାଉଛି ନା ଭୁଲ ରାସ୍ତାକୁ ଯାଉଛି?
ପୁରା ପ୍ରାକ୍ଟିକାଲ ମାନେ ଫେସ୍ କରିଛି ମୋ ଲାଇଫର। ଆକ୍ଚୁଆଲି ଟେକ୍ନୋଲୋଜି ମାନେ ମୁଁ ଜଷ୍ଟ କହୁଛି, ଯେତେବେଳେ ନୂଆ ନୂଆ ଜଏନ୍ କରିଥିଲା, ଇଣ୍ଟରନେଟ୍ ନଥିଲା, କିଛି ନଥିଲା। ସେ କଲେକ୍ଟରେଟ୍ ଅଫିସ ଷ୍ଟାଫ୍ ଆସି ଠିଆ ହେଇଥିବେ କମ୍ପ୍ୟୁଟର ଆଗରେ, "ଆଜ୍ଞା, କିଛି କହୁନି କମ୍ପ୍ୟୁଟର।" ମୁଁ କହିଲି, "କମ୍ପ୍ୟୁଟର କ'ଣ କହିବ?" ନା, "ମୋ ଝିଅ ବାହାଘର ମୁଁ କହିଲି, ଆଉ କମ୍ପ୍ୟୁଟର କାହିଁ ମୋତେ କିଛି କହୁନି?" ମାନେ ଏମିତିଆ ଷ୍ଟେଜ୍ ଥିଲା। କିନ୍ତୁ ବର୍ତ୍ତମାନ ସେଇ ଷ୍ଟେଜ୍ ଆସିଗଲାଣି। Technology has brought like this.
ମାନେ ଆକ୍ଚୁଆଲି ସେଟା ହେଇଗଲାଣି।
ମାନେ ଇମୋସନାଲ ଇଣ୍ଟେଲିଜେନ୍ସ ଠାରୁ ଆରମ୍ଭ କରି ସେଇଟାର ପ୍ରଥମ ୱେବସାଇଟ୍ ହେଲା। ୱେବସାଇଟ୍ ପରେ ମାନେ ସେକ୍ରେଟେରିଏଟ୍ରେ different type web based services ହେଲା। ମାନେ କେମିତି ଚିଫ୍ ମିନିଷ୍ଟର ଗ୍ରିଭାନ୍ସ, ଲୋକ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲାଏ କରିବେ ଚିଫ୍ ମିନିଷ୍ଟରକୁ, ନ ରହିକି କୋରାପୁଟରୁ ଥାଇକି, ଏଠୁ ଥାଇକି ସେଇଟା ଆପ୍ଲାଏ କରିବେ ଏବଂ ତାଙ୍କ ରିଡ୍ରେସାଲ ହେଉଥିଲା ଅନଲାଇନ୍। ତାପରେ ଗ୍ରାଜୁଆଲି ମାନେ ସ୍କିଲ୍ ଡେଭଲପମେଣ୍ଟ ଆରମ୍ଭ କରି ଲେବର ମ୍ୟାନେଜମେଣ୍ଟ ଆରମ୍ଭ ଏବଂ ଯେତେ ପ୍ରକାର ପୋଥି ସବୁ ଥିଲା ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମର, ସେ ପୋଥି ଗୁଡ଼ା ସବୁ ଡିଜିଟାଇଜ୍ କରିଛୁ। ଆମେରିକା ମାନେ ଶ୍ରୀଲଙ୍କା ୟୁନିଭର୍ସିଟି, ଅକ୍ସଫୋର୍ଡ ୟୁନିଭର୍ସିଟି, ସେମାନେ ଚାହୁଁଥିଲେ ଯେ ମାନେ ଭାରତବର୍ଷରେ ଏବଂ ଓଡ଼ିଶାରେ ବହୁତ କିଛି ପୋଥି ଅଛି, ସେଠି ଅର୍ଥଶାସ୍ତ୍ର ଅଛି, ଆୟୁର୍ବେଦ ଅଛି, ଟେମ୍ପୁଲ କନଷ୍ଟ୍ରକ୍ସନ, ସେ ପୋଥି ଗୁଡ଼ା ସବୁ ଡିଜିଟାଇଜ୍ କରି ଆମେ ଇଣ୍ଟରନେଟ୍ରେ ଆଣିଥିଲୁ। ଏଇସବୁ ହେଲା ପରେ ଟେକ୍ନୋଲୋଜି କ'ଣ ଚେଞ୍ଜ ହେଲା? ମାନେ persons with disability ଯେଉଁମାନେ ମାନେ ଚ୍ୟାଲେଞ୍ଜ, ସେଇଟା ବିଗ୍ ଚ୍ୟାଲେଞ୍ଜ, ତାଙ୍କ ପାଇଁ ମଧ୍ୟ ୱେବସାଇଟ୍ ଡେଭଲପ୍ ହେଲା। ସିଏ ଗୋଟେ ବିଗ୍ ଚ୍ୟାଲେଞ୍ଜ ଥିଲା, ଟେକ୍ନୋଲୋଜି କେମିତି ହେଉଛି। ତାପରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କ'ଣ ନା ଯେଉଁ ସାଇବର ସିକ୍ୟୁରିଟି, ଆପଣ ଯେଉଁଟା କହୁଥିଲେ ମିସୟୁଜ୍। ମାନେ ମୋର ଟେକ୍ନୋଲୋଜି ଅଛି, ମୁଁ ଜାଣିଛି, କିନ୍ତୁ କ'ଣ ମୁଁ ଗୋଟେ ହିଜିମନି, ମୁଁ ଟେକ୍ନୋଲୋଜି ଅଛି, ତାଙ୍କ ୱେବସାଇଟ୍ ହ୍ୟାକିଂ କରିଦେବି, ତାଙ୍କୁ ଇଏ କରିବି। ତାପରେ ଥେଫ୍ଟ ହେଲା, ମାନେ ଯେତେ ପ୍ରକାର ଆପଣ ଇଣ୍ଟରନେଟ୍ ଯେଉଁ ବ୍ୟାଙ୍କିଂ ହେଲା, ମାନେ ସାଇବର ଫ୍ରଡ୍ ବହୁତ ହେଲା, ସାଇବର ଫରେନ୍ସିକ୍ ଆସିଲା। ତେଣୁ ଫାଷ୍ଟ ଯେତେବେଳେ 2006 ମସିହାରେ, 5-6 ମସିହା ବେଳକୁ ମୁଁ କରୁଥିଲି ସାଇବର ସିକ୍ୟୁରିଟି, ସେତେବେଳେ ଲଟ୍ସ ଅଫ୍ ହେଜିଟେସନ୍, ମାନେ ସମସ୍ତଙ୍କର this man is creating lots of problem for us, କାରଣ ଡେଭଲପ୍ କରିବା cyber security compliance website very very difficult. ତେଣୁ ମୋ ଏଗେନଷ୍ଟ ବି ଲେଖା ହେଲା ବହୁତ, ଇଏ ବହୁତ ହଇରାଣ କରୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଦେଖନ୍ତୁ, ବର୍ତ୍ତମାନ ସାଇବର ସିକ୍ୟୁରିଟି କମ୍ପ୍ଲାଏନ୍ସ ଯଦି ନ କରୁଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଡେ ଆପଣ ଦେଖନ୍ତୁ, ସବୁଦିନ ଟେକ୍ନୋଲୋଜି ମିସୟୁଜ୍ ହେଉଛି, ଯାହା କୁହନ୍ତି। ମାନେ ଯାହା କୁହନ୍ତି, ଡକ୍ଟର ଗୋଟେ ଛୁରୀରେ ଅପରେସନ କରିପାରେ ଏବଂ ଡକ୍ଟର ମଧ୍ୟ ମାନେ ଜଣେ ଥିଫ୍ ମଧ୍ୟ, ଡକାୟତ ସେଥିରେ ଛୁରୀରେ ରବରି କରିପାରେ। ସେଇଭଳି ମାନେ ଆପଣଙ୍କର ଟେକ୍ନୋଲୋଜି ମିସୟୁଜ୍ ବର୍ତ୍ତମାନ ବହୁତ ହେଉଛି, ମାନେ ବିଗ୍ ଚ୍ୟାଲେଞ୍ଜ।
ସାର୍, ଏବେ ବି ଦେଖିବାକୁ ମିଳୁଛି, ଏବେ ରିସେଣ୍ଟଲି କିଛି ମାନେ ବର୍ଷେ ଖଣ୍ଡେ ହବ, ଏବେ ସାଇବର ମାନେ ଥେଫ୍ଟ ହଉ କିମ୍ବା ସାଇବର କ୍ରାଇମ୍ ହଉ, ସେଟା ଟିକେ ବଢି ଯାଉଛି। ସାର୍, ସେଇଟାକୁ କ'ଣ କହିବେ, କ'ଣ ପାଇଁ ସେଟା?
ନା, କାହିଁ ବଢୁଛି? ମାନେ ଏଇ ଯେଉଁ IT ଏମିତି sector, every day you have to upgrade. ଆପଣ ଫ୍ରାନ୍ସର ଗୋଟେ ସେମିତି ଷ୍ଟୋରି ଅଛି, ମାନେ କୁହନ୍ତି, "Rush to the tailor, other the design will change." ମାନେ କପଡ଼ା ଧରିକି ଟେଲର ପାଖକୁ ଶୀଘ୍ର ଯା, ନହେଲେ କାଲି ସକାଳେ ଡିଜାଇନ୍ ଚେଞ୍ଜ ଏ ସେମିତି ସାଇବର ଆଜି କ'ଣ ଅଛି, ଟୁମୋରୋ ଚେଞ୍ଜ ହେଇଯିବ।
Design change.
ଆଜି ଆମେ ଗୋଟେ କମ୍ପ୍ଲାଏନ୍ସ କଲୁ, କ'ଣ କଲୁ, ଇ ଫ୍ଲଜ୍ ଗୁଡ଼ା ଅଛି, ତାକୁ କମ୍ପ୍ଲାଏ କରି ପ୍ୟାଚଅପ୍ ହେଲା। କାଲି ମାନେ ଏଇ ଯେଉଁ ସୁପର ବ୍ରେନ୍ ଯାହା କୁହନ୍ତି, ଇଣ୍ଡିଆ କ'ଣ ୱାର୍ଲଡ ହେଉଛି, ସୁପର ବ୍ରେନ୍ ସବୁ ଆସୁଛନ୍ତି, ସେମାନେ ନୂଆ ଟେକ୍ନୋଲୋଜି ଆକୁ କେମିତି ହ୍ୟାକିଂ କରିବା ପାଇଁ। ମାନେ ଏଇଥିପାଇଁ ମାନେ ତାପରେ ମାଇଣ୍ଡ ସେଟ୍ ଚେଞ୍ଜ ହେଉଛି। ମାନେ ଆପଣ ଦେଖିବେ କେମିତି ମୁଁ ହ୍ୟାକିଂ କରିଦେବି, କେତେ ମୋର ଇଏ ଅଛି। ତାପରେ ଥେଫ୍ଟ ଗୁଡ଼ା ବଢ଼ିଗଲାଣି, ସାଇବର ଥେଫ୍ଟ ଗୁଡ଼ା ବହୁତ ବଢ଼ିଗଲାଣି। ତେଣୁ ଏଭ୍ରି ଡେ ଏଇଟା ବହୁତ ଗୁଡ଼ା ଚେଞ୍ଜ ହେଉଛି। ଲୋନ୍ ଗୋଟେ ଦେଖନ୍ତୁ, ମାନେ ଆଜିକାଲି ଗୋଟେ ଅନଲାଇନ୍ ଲୋନ୍ ସେ ବିଗ୍ ଫ୍ରଡ୍। ତେଣୁ ଏଇଟା ଯେଉଁ ହେଉଛି, ତାକୁ ଟେକ୍ନୋଲୋଜିକାଲ ଚ୍ୟାଲେଞ୍ଜ ତ ଅଛି, ମାନେ ସାଇକୋଲୋଜିକାଲ ଚ୍ୟାଲେଞ୍ଜ ଅଛି ଏବଂ ତାକୁ କେମିତି କମ୍ପ୍ଲାଏ କରିବେ, ସେଇଟା ଗୋଟେ ବଡ଼ ଜିନିଷ। ପ୍ରଥମେ ମୁଁ କ'ଣ କରିବି, 50% ସେଇଠି ହେବ, ମୁଁ ଏ ୱେବସାଇଟ୍ଟା କ୍ଲିକ୍ କରିବି ନା ନାହିଁ, ଏ ଲିଙ୍କଟା କ୍ଲିକ୍ କରିବା ନାହିଁ। ମୋର ନିଜର ରେସ୍ପନ୍ସିବିଲିଟି 50% ଆସିବ, ତାପରେ ଟେକ୍ନୋଲୋଜି ପର୍ସନ ଆସିବ।
ନିଜର responsibility।
ତେଣୁ ଏଇ ଯେଉଁ ଟେକ୍ନୋଲୋଜି ଯେଉଁ ରେଟ୍ରେ ବଢ଼ିଛି ଏବଂ ସାଇବର ଫ୍ରଡ୍ ଯେଉଁ ରେଟ୍ରେ ବଢ଼ିଛି, ଗୋଟେ ଆୱାରନେସ୍ ସମସ୍ତଙ୍କର ବଡ଼ ଜିନିଷ। ଫାର୍ଷ୍ଟ ଆୱାରନେସ୍, ନିଜେ ଯାହା କୁହନ୍ତି, "God we trust, all other we virus scan." ତେଣୁ ତାପରେ ସେକେଣ୍ଡ ହେଉଛି ଆମେ କୌଣସି ଶସ୍ତା ଜିନିଷରେ ପଡ଼ିବା ନାହିଁ। ଆଜି କିଛି ମାଗଣା ମିଳିଯିବ, ସିଏ ଏଇ ଦୁଇଟା ଜିନିଷ ବେସିକ୍ ପ୍ରିନ୍ସିପଲ୍ ନେଇକି ଯିଏ ଯାଉଥିବ, ତାହେଲେ ସିଏ ଗୋଟେ ସେଫ୍ ହେବ। ତାପରେ ତ ହ୍ୟାକିଂ ଫ୍ୟାକିଂ ସେ ବହୁତ ଆହୁରି ହାଇ ଏଣ୍ଡ ଟେକ୍ନୋଲୋଜି, କିନ୍ତୁ 50% ସାଇବର ଫ୍ରଡ୍ ଏଇ କସସ୍ ହେବ ଯିଏ, ସେ ନିଶ୍ଚୟ ତାକୁ ଲାଘବ କରିପାରିବ।
ଆଜ୍ଞା, ସୋ ସାର୍, ଏଇ ଯୋଉ ସାଇବର ଫ୍ରଡର ତ ଆପଣ କହିଲେ 50% ମାନେ ଆପଣଙ୍କର ନିଜର ରେସ୍ପନ୍ସିବିଲିଟି ରହିବା ଦରକାର ଯେ ମୁଁ କୋଉଟାକୁ ଯିବାକୁ ଚାହୁଁଛି କୋଉଟା, that is ପୁରା ଫ୍ୟାକ୍ଟ। ବଟ୍ ଏଇ ଯୋଉ ସାଇବର କ୍ରାଇମଟା ହେଉଛି, ମାନେ ଗଭର୍ଣ୍ଣମେଣ୍ଟର କିଛି ରୋଲ ରହୁଛି କି ସାର୍ ତାକୁ କଣ୍ଟ୍ରୋଲ କରିବାରେ, କିମ୍ବା ଏବେ ଏତେ ମାତ୍ରାରେ ସେଟା ବଢ଼ିଯାଇଛି ଯେ ଟିକେ ଗଭର୍ଣ୍ଣମେଣ୍ଟ ମାନେ ପଛରେ ଅଛି ତାକୁ control କରିବାରେ?
ନା, ଗଭର୍ଣ୍ଣମେଣ୍ଟ, ଆମେ ତ ମୁଁ ଯେଉଁ କହୁଥିଲି, ମୁଁ ବି ଗଭର୍ଣ୍ଣମେଣ୍ଟରେ ଥିଲି ନା, ଏନ୍ଆଇସିରେ ଥିଲି। ତେଣୁ 2006 ବେଳକୁ ଆମେ ଷ୍ଟାର୍ଟିଂ କଲୁ, ବହୁତ ହେଜିଟେସନ୍ ଆସିଲା। କିନ୍ତୁ ଇଣ୍ଟରନ୍ୟାସନାଲି ମାଲେସିଆର ସାଇବର ଯାହା ହେଉଛି ହେଡ଼କ୍ୱାର୍ଟର ଆମର, ତାର ୱାର୍ଲଡ ୱାଇଡ୍ ସାଇବର ଥ୍ରେଟ୍ ଗୁଡ଼ାକୁ କାଉଣ୍ଟର କରିବା ପାଇଁ ଡିଫରେଣ୍ଟ ଏଜେନ୍ସି ଅଛନ୍ତି। ଏଠି ଆମର ସର୍ଟ ଇନ୍ ଗୋଟେ ଅର୍ଗାନାଇଜେସନ୍ ଅଛି ଭାରତ ସରକାରଙ୍କର। ତାଙ୍କର କାମ ହେଉଛି ଯେତେକ ସାଇବର ଆନାଲିସିସ୍ କରିବେ, ସାଇବର ଫ୍ରଡ୍ କମ୍ପ୍ଲାଏ କରିବେ। ତାପରେ ହେଲା କ'ଣ, ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲକୁ ଟ୍ରେନିଂ ଦିଆଯାଉଛି, ରେଗୁଲାର ଟ୍ରେନିଂ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ। ସାଇବର ଫରେନ୍ସିକ୍ ବି ସିଷ୍ଟମ ଆସିଲା, ତେଣୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଟ୍ରେନିଂ ଦେବ, ସେମାନେ ଆୱାର ହେବେ ଏବଂ ଅନ୍ୟମାନଙ୍କୁ ଟ୍ରେନିଂ ଦିଆହେଉଛି। ତାପରେ କଲେଜ, ଇଞ୍ଜିନିୟରିଂ କଲେଜ ନଥିଲା, ଏବେ course of study cyber security ଗୋଟେ କୋର୍ସ ଅଫ୍ ଷ୍ଟଡି ଆସିଲାଣି। ତେଣୁ ଏଇସବୁ ହେଲା, ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରୁଛି, କିନ୍ତୁ ଚେଷ୍ଟା ଯେତେ ଗଭର୍ଣ୍ଣମେଣ୍ଟ କରୁଛି, ଆଡ଼େ ଯାହା ମୁଁ କହିଲି, everybody have to upgrade. Government ସେକ୍ଟରରେ ଦିଲ୍ଲୀରୁ ଧର ଆସିଲା, ୱାର୍ଲଡରୁ ଆସିକି ଦିଲ୍ଲୀରୁ ଆସିଲା, ଦିଲ୍ଲୀରୁ ଆସି ଷ୍ଟେଟ୍ରୁ ଆସି ମାନେ କମିଟି ଏକ୍ଜିକ୍ୟୁଟିଭ କଲା ବେଳକୁ ତାପରେ ଗୋଟେ ନୂଆ ଆସିଗଲାଣି, ଯେଉଁଟାକି ମାନେ ସେଇଟା ବହୁତ ଆନଦର ଥ୍ରେଟ୍ ଆସିଗଲାଣି। ତେଣୁ ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରୁଛି, କିନ୍ତୁ ଆହୁରି ଅଧିକ ଚେଷ୍ଟା ହେବା ଦରକାର ଏବଂ ସାଇବର ଲ ଉପରେ ଆୱାର ଦରକାର। ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ, ସୋସିଆଲ ମିଡ଼ିଆରେ ଯାହା ନାହିଁ ତା ଆମେ ପୋଷ୍ଟିଂ କରୁଛୁ, କିନ୍ତୁ ସାଇବର ଲ ଜାଣିବା ଦରକାର।
ସାର୍, ସେ ଯୋଉ ସୋସିଆଲ ମିଡ଼ିଆ କଥା ଆପଣ ଯେହେତୁ କହିଲେ, ସୋସିଆଲ ମିଡ଼ିଆରେ ଯିଏ ବି ଚାହୁଁଛି, ଯାହା ବି ଚାହୁଁଛି ପୋଷ୍ଟ କରିଦେଉଛି, ତା ଭାଇରାଲ ବି ହେଇଯାଉଛି। ସୋ ଆମକୁ ଗୋଟେ ସ୍କ୍ରୁଟିନି କରିବାକୁ ପଡ଼ିବ କି ନା ଏଇଟା should be posted?
Yes sir, complete rule ଅଛି ଆପଣ।
ବଟ୍ ସେଟାକୁ ସାର୍, ମାନେ ମତେ ଲାଗୁନି ସେଟା ବୋଧେ, ମାନେ ପର୍ସନାଲ ଓପିନିଅନ ମୋର ସେଟା ମାନେ ଆକ୍ଟିଭେଟ୍ ଅଛି ବୋଲି ସେ ଜିନିଷଟା। କାରଣ ଯିଏ ବି ଚାହୁଁଛି, ଯାହା ବି ଚାହୁଁଛି, ସେ 2 ସେକେଣ୍ଡ ପାଇଁ ବି ହଉ, 20 ସେକେଣ୍ଡ ପାଇଁ ହଉ, ସେଟା ପୋଷ୍ଟ ହେଇଯାଉଛି। ତାପରେ ମାନେ ଲାଗୁଛି କିଛି ମାନେ ବ୍ୟାନ୍ ଲାଗୁଛି, କ'ଣ ଲାଗୁଛି, ବଟ୍ ସେଥିରୁ ନେଇକି ବି ଲୋକ ଆହୁରି ତାକୁ ମାନେ ସ୍ପ୍ରେଡ୍ କରୁଛନ୍ତି।
ସୋସିଆଲ ମିଡ଼ିଆ ଏକ୍ଜାମ୍ପଲ ଦଉଛି ଫେସବୁକ୍। ଫେସବୁକ୍ ହେଉଛି ୱାର୍ଲଡ ୱାଇଡ୍। ଆପଣ ଦେଖନ୍ତୁ, ଆପଣ ଗୋଟେ ୱେବସାଇଟ୍ ମ୍ୟାନେଜ କରିବା କେତେ କଷ୍ଟ।
ଗୋଟେ, ହଁ।
ଏଣ୍ଟାୟାର ୱାର୍ଲଡର ସର୍ଭର, ଏଣ୍ଟାୟାର ୱାର୍ଲଡର content management it's very very difficult. ତେଣୁ ତାକୁ ଆନାଲିସିସ୍ କରି ଡ୍ରପ୍ କରିବା, ଯେତେବେଳେ ଗୋଟେ କମ୍ପ୍ଲେନ୍ ଯିବ, ଆନାଲିସିସ୍ କରି ଡ୍ରପ୍ କରିବେ। ଅଦରୱାଇଜ୍ IT rule ଅଛି, IT act ଅଛି ଆପଣଙ୍କ ଉପରେ ଆକ୍ସନ୍ ନେବା ପାଇଁ। ଆପଣ ଗୋଟେ ସପୋଜ ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟି ଆରମ୍ଭ କରିବେ, ଟ୍ୱିଟର ଏଗେନ୍ଷ୍ଟରେ ମୁଁ ଗୋଟେ କମିଟିରେ ବି ଥିଲି।
ଟ୍ୱିଟର ଅଗେନ୍ଷ୍ଟ?
ହଁ, ଏଗେନ୍ଷ୍ଟ ଟ୍ୱିଟର। ଟ୍ୱିଟର କ'ଣ କରୁଥିଲା, ମାନେ କାନାଡ଼ିଆନ ଇଏ ଏଇ ଯେଉଁ କେତେ ଜଣ ଲୋକ, ମାନେ ଇଣ୍ଡିଆନ ଲୋକ, ଖଲିସ୍ତାନୀ ମୁଭମେଣ୍ଟ ସେ ମାନେ ଚଲାଉଥିଲେ। ସେ କ'ଣ ବ୍ଲଡ ମନି ନେଇକି ଟ୍ୱିଟର ଠାରୁ ମାନେ ସ୍ପ୍ରେଡ୍ କରୁଥିଲେ ଖଲିସ୍ତାନୀ ମୁଭମେଣ୍ଟ। ସେ ପନ୍ନୁ ବୋଲି ଜଣେ ଆଡଭୋକେଟ୍ ଥିଲା, ସେ ଯେଉଁମାନେ କାନାଡ଼ା, ସେମାନେ ଫଣ୍ଡିଂ କରୁଥିଲେ। ତେଣୁ ଏଇ ଯେଉଁ କରୁଥିଲେ, ଆମେ ତାକୁ ଆନାଲିସିସ୍ କଲୁ। ଗୋଟେ ମାନେ ନ୍ୟାସନାଲ ଲେଭେଲ ଗୋଟେ କମିଟି ହେଲା, ମୁଁ ଓଡ଼ିଶାରୁ ବି ମୁଁ ଥିଲି ସେ କମିଟିରେ। ତାକୁ ନେଇ କମ୍ପ୍ଲେନ୍ ଦେଲୁ। ଟ୍ୱିଟର ମାନେ ଇଣ୍ଟରନ୍ୟାସନାଲ ହିଜିମନି ତାଙ୍କର, ସେ ଖାତିର କଲେନି। ତାପରେ ଆମେ କମ୍ପ୍ଲେନ୍ ଦେଲୁ, ପାର୍ଲାମେଣ୍ଟରେ ପ୍ଲେସ୍ ହେଲା। ହେଲା ପରେ ଏବେ ଯେଉଁ ନୂଆ ରୁଲ୍ ଆସିଲା, ନୂଆ ରୁଲ୍ଟାର I am also one of the party ଯେଉଁଟା କରିବା ପାଇଁ। ତେଣୁ ଟ୍ୱିଟର ମନ ଇଚ୍ଛା, ଆରେ ତମେ ଯଦି ମୋର ଟ୍ୱିଟର ଆକାଉଣ୍ଟ ବନ୍ଦ କରିପାରୁଛ, ତମେ ତାହେଲେ ଜଣେ ଆଣ୍ଟି ନ୍ୟାସନାଲ ପୋଷ୍ଟିଂ କରୁଛ, ତମେ କେମିତି ବନ୍ଦ କରୁନା? କଲା ପରେ ବର୍ତ୍ତମାନ ସେଇଟା ଆକ୍ଟିଭେଟ୍ ହେଇଛି, ସେଇଟା ମୋର ଖୁସି ଲାଗୁଛି। ତେଣୁ ଏଇ ଯେଉଁ ସୋସିଆଲ ମିଡ଼ିଆର ୱାନ୍ସ ଯେତେବେଳେ ଘର ବାହାରକୁ ଯିବ, ଶାଳୀନତା ଥିବା ଦରକାର। ସେମିତି ସୋସିଆଲ ମିଡ଼ିଆର ଯେତେବେଳେ ପୋଷ୍ଟିଂ କରୁଛନ୍ତି
ସେଇଟା ବୋଧେ ସାର୍, ମାନେ ଯୋଉ ୟୁଜର୍ସ ମାନେ ଅଛନ୍ତି, ସମସ୍ତେ ତ ନୁହନ୍ତି, ପ୍ରାୟ ୟୁଜର୍ସ ସେଟା ଭୁଲି ଯାଉଛନ୍ତି। ସେଟା ମିଡ଼ିଆ ଆଗରୁ ସୋସିଆଲଟା ଲାଗୁଛି ତ ଆପଣ putting your life on that platform ପୁରା ମାନେ ନେକେଡ୍ ଆପଣ କରିପାରିବେନି। ତ ସେଥିରେ କିଛି ଫିଲ୍ଟର ହବା ଦରକାର। ଫିଲ୍ଟର ହେଇକି ତାପରେ ସୋସିଆଲ ମିଡ଼ିଆରେ ଆପଣ ଯାହା ବି ପୋଷ୍ଟ କରନ୍ତୁ କିମ୍ବା ଭାଇରାଲ କରନ୍ତୁ, ଯାହା ବି କରନ୍ତୁ, ସେଟା ନିଜର ବି ଗୋଟେ
ଆମର କ'ଣ ଥାଏ, ମାନେ ୱେବସାଇଟ୍ ଯେତେବେଳେ କରୁଛେ, ଗୋଟେ କଣ୍ଟେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଥାଏ। ଡାଟା ଏଣ୍ଟ୍ରି ଅପରେଟର କଣ୍ଟେଣ୍ଟଟା ପଠେଇଦେଲେ, ସିନିୟର ଅଫିସର ଜଣେ ତାକୁ ମଡରେଟ୍ କରୁଥିଲା, ଏଇଟା ଠିକ୍। କିନ୍ତୁ ଯୋଉଟା ସୋସିଆଲ ମିଡ଼ିଆରେ ସେ କନସେପ୍ଟ ନାହିଁ।
ସେଇ କନସେପ୍ଟ ନାହିଁ।
ତାକୁ କେତେ ମାନେ ଲକ୍ଷ ଲକ୍ଷ ମାନେ ଏମ୍ପ୍ଲୟି ତାକୁ ଏନଗେଜ୍ କରିବାକୁ ପଡ଼ିବ। We are getting everything free of cost. ସେଇଟା ଗୋଟେ ମାନେ ଗ୍ରେଟେଷ୍ଟ ୱାଣ୍ଡର। ମାନେ ଫେସବୁକ୍ ହଉ, ଟ୍ୱିଟର ହଉ, ହ୍ୱାଟ୍ସଆପ୍, ସବୁ ଏଭ୍ରିଥିଙ୍ଗ ଫ୍ରି ଅଫ୍ କଷ୍ଟ।
ଫ୍ରି ଅଫ୍ କଷ୍ଟ।
ମାନେ ସ୍ପେସିଫିକ୍ କେତେଟା ପେମେଣ୍ଟ ବେସିସ୍ରେ ଚାଲୁଛି, ମାନେ କିନ୍ତୁ ପେଜ୍ ଗୁଡ଼ା କେତେ, କିନ୍ତୁ ତା ବେସିସ୍ରେ ଏଗୁଡ଼ାକ basically maximum free of cost ଚାଲିଛି। ତେଣୁ
ସାର୍, ସେଟା କେମିତି ହେଉଛି ସାର୍? ସେ ଫ୍ରି ଅଫ୍ କଷ୍ଟ ଆପଣ କହିଲେ, ମାନେ ମୁଁ ବି ସେଟା କେବେ ଭାବିନି, ବଟ୍ ଏଟା କେମିତି ଚଲଉଛନ୍ତି ସାର୍?
ସେ ଜଣେ IT secretary ଆମର ଥିଲେ, ସେତେବେଳେ ମୋତେ ଜୋକ୍ରେ କହିଲେ, "ଆରେ ଆଉ ଦେଖ, ଆଉ 10 ବର୍ଷ ପରେ ମୁଁ ତମ ମୋବାଇଲ ୟୁଜ୍ କରିବି, ତମେ ମୋତେ ପଇସା ଦେବ।" ଆମର ସେ ଟେଲିଫୋନ୍ କଲେ ମାନେ ଆମେ ଦେଉଥିଲୁ। ସେ କହିଲେ, "ଆରେ ତମ ମୋବାଇଲ ମୁଁ ଯଦି ୟୁଜ୍ କରିବି, ତମ ଇଏ ସେ ତମେ ମୋତେ, କମ୍ପାନୀ ମାନେ ମୋତେ ପଇସା ଦେବେ।" ସେ ଯୁଗ ଆସିଗଲା। କାହିଁକି ସେମାନେ ଆଡ଼ଭର୍ଟାଇଜମେଣ୍ଟ, ଆପଣ ଆଡ଼ଭର୍ଟାଇଜମେଣ୍ଟ କେତେ କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ବହୁତ ଖର୍ଚ୍ଚ କରୁଛନ୍ତି। ତେଣୁ ଏଠି ଆପଣ ଆଡ଼ଭର୍ଟାଇଜମେଣ୍ଟ ଫ୍ରି ପାଇଲେ। ତାପରେ ବହୁତ ଡୋନର ଅଛନ୍ତି। ମାନେ ଆପଣ ୱିକିପିଡ଼ିଆ ଦେଖୁଛନ୍ତି, ମଝିରେ ମଝିରେ ଆସିଯିବ, ଆପଣ ପ୍ଲିଜ୍ ଡୋନେଟ୍।
50%, ₹50 ପେ କରନ୍ତୁ, ତାପରେ ଆଗକୁ ବଢିବ।
ସେ ଯୋଉ ୱାର୍ଲଡ ୱାଇଡ, ସେ ୱାର୍ଲଡ ୱାଇଡ ଡୋନର ଡୋନେଟ୍ କରୁଛନ୍ତି, ଆଡ଼ଭର୍ଟାଇଜ ଦେଉଛନ୍ତି ଏବଂ ହାଇ ଏଣ୍ଡ ଯେଉଁ ଜିନିଷ ଗୁଡ଼ା କରିବେ, ସେଠି ସେମାନେ ପେମେଣ୍ଟ ଦେଉଛନ୍ତି। ସେଇ ବେସିସ୍ରେ ଏଣ୍ଟାୟାର ଇକୋ ସିଷ୍ଟମ୍ ଚାଲିଛି, ୱାର୍ଲଡ ୱାଇଡ ଇକୋ ସିଷ୍ଟମଟା ଚାଲିଛି। ତେଣୁ ସେ ଗ୍ରେଟେଷ୍ଟ କଣ୍ଟ୍ରିବ୍ୟୁସନ୍। ଆଉ ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ଆପଣ କରୁଛନ୍ତି, ଏନି ଫିଲ୍ମ କରନ୍ତୁ, ପ୍ରମୋଟ୍ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଇଟା ଫ୍ରିଲି ହେଇଗଲା ଆଡ଼ଭର୍ଟାଇଜ। ତେଣୁ ଏଇସବୁ ଇକୋ ସିଷ୍ଟମରେ ସୋସିଆଲ ମିଡ଼ିଆ ଚାଲିଛି, ଯେଉଁଟାକି ନିଜର ଫ୍ରିଡ଼ମ୍ ରହୁଛି, ନିଜେ ଯାହା ନାହିଁ ତା ଇଏ କରୁଛ।
ଫ୍ରିଡମ୍ ଅଫ୍ ସ୍ପିଚଟା ଟିକେ ଅଧିକାକୁ ଆମେ ନେଇ
ଫ୍ରିଡମ୍ ଅଫ୍ ସ୍ପିଚଟା ଟିକେ ଅଧିକ ହେଇଯାଉଛି, ଯେ ଅଧିକ ହେଇଯାଉଛି, ତାର କିଛି ଗୋଟେ ରେଷ୍ଟ୍ରିକ୍ସନ୍ ରହିବା କଥା।
Restriction।
ଆମେ ସେଥିପାଇଁ କହିଥିଲୁ କିଛି ଗୋଟେ ମଡରେଟର ରହିବ, ଯାହା ନାହିଁ ତା ମାନେ I can't scold Prime Minister of India left right. ଗୋଟେ ଶାଳୀନତା ଭିତରେ ମୁଁ କ୍ରିଟିସାଇଜ
ଗୋଟେ ଫିଲ୍ଟର ରହିବା ଦରକାର। ମାନେ ଆପଣ କମ୍ପ୍ଲେନ କରିବେ, ବଟ୍ ସେ କମ୍ପ୍ଲେନ ହିସାବରେ ସେ
ଶାଳୀନତା ଭିତରେ ଗୋଟେ ଭିତରେ ଫିଲ୍ଟର ହେବା ଦରକାର କ'ଣ।
ସାର୍, ଆପଣ ଯେହେତୁ ଆପଣଙ୍କର ପିଏଚଡି ଟି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କରିଛନ୍ତି, ମୋର ଗୋଟେ କ୍ୟୁରିଓସିଟି ଅଛି ଯେ ଆପଣଙ୍କୁ ସେଟା କେବେ ଡର ଲାଗେ କି someday that AI take over କରିନେବ ହ୍ୟୁମାନ୍ ରେସ୍କୁ କିମ୍ବା ୱାର୍ଲଡକୁ?
ବର୍ତ୍ତମାନ ଆସିଗଲାଣି, ସେ ଯୁଗ ଆସିଗଲାଣି। ମାନେ human brain is very very ମାନେ ପାୱାରଫୁଲ।
ଅଫକୋର୍ସ।
ତାକୁ ଯେତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରିପ୍ଲେସ୍ କରିବା ଭେରି ଭେରି ଡିଫିକଲ୍ଟ ଷ୍ଟିଲ୍। ବର୍ତ୍ତମାନ ଆମର ଗ୍ରାମାର, ଲୋକାଲ ଲାଙ୍ଗୁଏଜ ଟେକ୍ନୋଲୋଜି, ମାନେ ଗୋଟେ ବ୍ଲାଇଣ୍ଡ, ମାନେ ଭିଜୁଆଲି ଚ୍ୟାଲେଞ୍ଜ ଯେଉଁଟା କହୁଛୁ, ଆଜିକା ବ୍ଲାଇଣ୍ଡ ଆଉ କହି ହେଉନି, ସେମାନେ ନ୍ୟୁଜ୍ ପେପର ପଢ଼ିପାରିବେ କେମିତି? ଆପଣ ନ୍ୟୁଜ୍ ପେପର ରହିଲା, ଟେକ୍ସଟ ସ୍କାନ୍ ହେଲା, ଟେକ୍ସଟରୁ ଭଏସ୍ କନଭର୍ଟ ହେଉଛି, ମାନେ ଭଏସ୍ କନଭର୍ଟ ହେଲେ ସେ ଶୁଣିପାରୁଛି। ତେଣୁ ଏଇସବୁ ବର୍ତ୍ତମାନ ୱେବସାଇଟ୍ ଯେଉଁଟା ହେଉଛି ମଧ୍ୟ ସେଟା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଇଏ ଗୋଟେ ପାର୍ଟ। ରୋବୋଟ, ଗୋଟେ ଅପରେସନ୍ ହେବ ସପୋଜ, ଅପରେସନ୍ ମାନେ ଆପଣ ଭିତରେ ଯାଇକି ପେଟ ଭିତରେ କିଛି ଅପରେସନ୍ କରିବା ଡିଫିକଲ୍ଟ, ଗୋଟେ ଛୋଟ ସେ ରୋବୋଟ ଛାଡ଼ି ଦେଉଛନ୍ତି, ତାକୁ ଡିଜିଟାଇଜ ସ୍କାନ୍ କରିକି କରୁଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ, ମାନେ ଇଣ୍ଟେଲିଜେନ୍ସକୁ ସେ ହେଲ୍ପ କରୁଛି, ମାନେ till date it is helping. Poem ଲେଖିବା ଠାରୁ ଆରମ୍ଭ କରି ଯାହା କହୁଛନ୍ତି, ରୋବୋଟିକ୍ସ ଠାରୁ ଆରମ୍ଭ କରି ଏବେ ଆସିଲା ଭର୍ଚୁଆଲ ରିଆଲିଟି। ଆପଣ 2-3 ଦିନ ପୂର୍ବରୁ ଆପଣ ଦେଖିଥିବେ, ମାନନୀୟ ପ୍ରଧାନମନ୍ତ୍ରୀ ଇଣ୍ଡିଆରେ ଥାଇକି, ଦିଲ୍ଲୀରେ ଥାଇକି, ଇଣ୍ଡିଆରେ ଥାଇକି ସେ ସ୍ୱିଡେନରେ କାର୍ ଚଲେଇଲେ। That is virtual reality. କେମିତି ଚାହିଁଲେ ଆପଣ ସେ ଟେକ୍ନୋଲୋଜି ବର୍ତ୍ତମାନ ଆସ୍ତେ ଆସ୍ତେ ଗ୍ରୋ କରୁଛି। ଆଉ ଗୋଟେ ରହୁଛି ଆପଣ ଇମୋସନାଲ ଇଣ୍ଟେଲିଜେନ୍ସ। ଇମୋସନାଲ ଇଣ୍ଟେଲିଜେନ୍ସ କ'ଣ ଆପଣ
ସେଇଟାକୁ ଯଦି ମାନେ ମୁଁ ଭାବୁଛି ସେଇଟା ଯଦି ପାଇନାହାନ୍ତି ଏତେ ଯେ ଆର୍ଟିଫିସିଆଲ ମାନେ ଯେଉଁମାନେ କ୍ରିଏଟ୍ କରୁଛନ୍ତି, ଇମୋସନାଲ ଇଣ୍ଟେଲିଜେନ୍ସ ଯଦି ପାଇଯିବେ, ତାହେଲେ ସେଟା ପୁରା replace କରିଦେବେ।
ଆମେ ଚାକିରି ଥିଲାବେଳେ ସେକ୍ରେଟାରିଏଟ୍ରେ ଜଣେ ଚିଫ୍ ସେକ୍ରେଟାରୀ ଥିଲେ, ସେ ଜମା ରାଗିବେନି। ମାନେ ମୁଁ ଗୋଟେ ମାନୁଆଲି ତାଙ୍କର ଆନାଲିସିସ୍ କରିଦେବି, ଏମିତି କରିଦେବେ ଟିକେ ଆଖି, ଏଇ ଆଖିଟା ଆଇବ୍ରୋ ଉଠେଇବେ, ଏଇ ଆଖି ଆଇବ୍ରୋ ଉଠେଇବେ। ଆରେ ଚିଫ୍ ସେକ୍ରେଟାରୀ ରାଗିଲେ, ଅନ୍ୟ ସେକ୍ରେଟାରୀ ମୋତେ କହିବେ, ଚିଫ୍ ସେକ୍ରେଟାରୀ ରାଗିଲେ କି ଖୁସି ହେଲେ ମୁଁ କେମିତି ଜାଣିବି? ମୁଁ ସେ ସିମ୍ବଲ, ମାନେ ତାଙ୍କ facial expression ମୁଁ କିଛି ଆନାଲିସିସ୍ କରିଥିଲି, ସେଇଟା ମୁଁ ଜଣେଇ ଦେଖିଲା, ଆରେ କରେକ୍ଟ କଥା।
Facial expression
ଏଠି ଚିଫ୍ ସେକ୍ରେଟାରୀ ମୋତେ ଫାୟାର ହେଲେ, ତାପରେ ଫାୟାର ମାନେ ସେ ଫାୟାର ଏକ୍ସପ୍ରେସ୍ କରନ୍ତିନି। ଫାୟାର ଏକ୍ସପ୍ରେସ୍ କରିଦେଲେ ତ ଭଲ କଥା। ତେଣୁ ଇମୋସନାଲ ଇଣ୍ଟେଲିଜେନ୍ସ ହେଉଛି ଜଣେ ଇଣ୍ଟେଲିଜେଣ୍ଟ ପର୍ସନ, ତାର ଯେତିକି ଇଣ୍ଟେଲିଜେନ୍ସ ଅଛି, କେତେଟା ଫ୍ୟାମିଲି ପ୍ରୋବ୍ଲେମ୍ କାହାର ଅଛି, କାହାର ରିକ୍ୱାରମେଣ୍ଟ ଅଛି, ଫାଇନାନ୍ସିଆଲ ରିକ୍ୱାରମେଣ୍ଟ ଅଛି, ଫିଜିକାଲ ରିକ୍ୱାରମେଣ୍ଟ, ଏଇସବୁ ଜିନିଷ ଗୋଟେ ଫ୍ୟାକ୍ଟର ଗୁଡ଼ା ଆରାଉଣ୍ଡ ମାନେ ତାକୁ ଆଫେକ୍ଟ କରୁଛି। ସେଇଟା ଯେଉଁଦିନ ଟେକ୍ନୋଲୋଜି ଆଣିଦେବ, ଚାଲିଛି, ବହୁତ ରିସର୍ଚ୍ଚ ଚାଲିଛି, ସେଇଦିନ ଆପଣଙ୍କର 100% ହେଲେ 80% ଏଫିସିଏନ୍ସି ଆସିବ। ମାନେ ନହେଲେ ଆପଣ ଏଫିସିଏନ୍ସି 20-30% ଆସିଯାଉଛି। ବହୁତ ଭଲ ଭଲ ସିନିୟର ଅଫିସର ଦେଖିବେ, ସେ ମାନେ ଡ୍ୟାମେଜ୍ ହେଇଯାଉଛନ୍ତି। ତେଣୁ emotional intelligence plays a major role in society, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗ୍ରେଟେଷ୍ଟ କଣ୍ଟ୍ରିବ୍ୟୁସନ୍। ଯାହା କହିଲେ ଆଗାମୀ ଦିନରେ କ'ଣ ହେବ କିଛି କହିହେବନି। ଆମେ ତ ଏପର୍ଯ୍ୟନ୍ତ କିଛି ପହଞ୍ଚି ପାରୁନୁ।
ପହଞ୍ଚି ପାରୁନୁ।
ଆମର ମାନେ ଆପଣ ଦେଖିବେ, ରାମାୟଣରେ ସ୍ୱୟଂ ପ୍ରଭା ଜଣେ ଥିଲେ ସାଧ୍ୱୀ, ଯିଏକି ହନୁମାନ ଟିମ୍କୁ ଟେଲିପୋର୍ଟିଂ କରୁଥିଲେ। ହଁ, ହନୁମାନ ଯେତେବେଳେ ପହଞ୍ଚିଲେ ତାଙ୍କ ପାଖରେ, ସେ ଗୁମ୍ଫାରେ ତାଙ୍କୁ ଟେଲିପୋର୍ଟ ନେଇକି କନ୍ୟାକୁମାରୀ ସେ ଯେଉଁ ପ୍ଲେସ୍କୁ ନେଲେ, ଯେଉଁଟାକି ଶ୍ରୀଲଙ୍କା ଯିବା ପାଇଁ। ସେ ଜିନିଷଟା ବର୍ତ୍ତମାନ ଆମର ହେଲା ଭର୍ଚୁଆଲ ରିଆଲିଟି। ତେଣୁ ଯେତେକ ପୁରାଣରେ ଅଛି, ଯେତେକ ମହାଭାରତରେ ଅଛି, ସେଇ ଜିନିଷକୁ ଆମେ ଏପର୍ଯ୍ୟନ୍ତ ଆଚିଭ୍ କରିନାହୁଁ ଟେକ୍ନୋଲୋଜି ମାଧ୍ୟମରେ। ସେ ବହୁତ କିଛି ଅଛି ଆଚିଭ୍ କରିବା ପାଇଁ।
ଆଚିଭ୍ କରିବା। ମ୍ୟାଡ଼ାମ୍, ଆପଣଙ୍କର ଇଣ୍ଡଷ୍ଟ୍ରିରେ, ଆପଣଙ୍କର ଫିଲ୍ଡରେ ଟେକ୍ନୋଲୋଜି କେତେ ହେଲ୍ପ କରିଛି ମ୍ୟାଡ଼ାମ୍? ମାନେ ଆପଣ ଯେତେବେଳେ ଆରମ୍ଭ କରିଥିଲେ ଆଣ୍ଡ ଏବେ ଯୋଉଠି ଅଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଆରମ୍ଭ କରିଥିଲୁ, ସେତେବେଳେ ପ୍ରାୟ ସବୁ ଜିନିଷ ମାନୁଆଲ ଥିଲା। ଏବେ ବହୁତ ପ୍ରକାର ମେସିନାରୀ ଆସିଗଲାଣି। ଆମର ଇମ୍ପ୍ଲାଣ୍ଟ ସବୁଠୁ ଭଲ ଟେକ୍ନୋଲୋଜି ଯୋଉଟା ଆମେ କରୁଛୁ, ସେଟା ଆସିଗଲାଣି। ଏମିତି ଦେଖିବାକୁ ଗଲେ ବହୁତ କିଛି ଆମେ ଇମ୍ପ୍ରୁଭ କରିଛୁ। ମାନେ ମୁଁ ପାସ୍ ଆଉଟ୍ ଯେଉଁ 91 କଲି, 91ରୁ ଟିଲ୍ ନା ମୁଁ ଦେଖୁଛି ବହୁତ ଇମ୍ପ୍ରୁଭ ହେଇ ଚାଲିଲାଣି।
ଇମ୍ପ୍ଲାଣ୍ଟ ଆଜ୍ ଇନ୍ ମାନେ ଆପଣ ଦାନ୍ତ ଇମ୍ପ୍ଲାଣ୍ଟ କରିବା କଥା କହୁଛନ୍ତି, ତା ଦେହରେ ମଧ୍ୟ ମାନେ ଚେଞ୍ଜେସ୍? ଆଗରୁ ବି ଦାନ୍ତ ଲାଗୁଥିଲା ବୋଧ ହୁଏ।
ସେଗୁଡ଼ାକ ଆକ୍ଚୁଆଲି ଇମ୍ପ୍ଲାଣ୍ଟ ନଥିଲା। ଦାନ୍ତର ଆମର ବହୁତ ଭେରାଇଟି ଅଛି।
Dentures ଗୁଡାକ।
ଡେଞ୍ଚର୍ସ ଅଛି ଗୋଟେ, ଆପଣ ରିମୁଭେବୁଲ, ମାନେ ଯୋଉଟା ଲଗେଇ ପାରିବେ, କାଢି ପାରିବେ।
ବାହାର କରିଦେଇ, ହଁ, ହଁ, ହଁ।
ଆଉ ଗୋଟେ ଅଛି ଆମର ବ୍ରିଜ ୱାର୍କ, ମାନେ ଦାନ୍ତକୁ ଯୋଡ଼ିକି ଆମେ ଦିଟା କି ତିନିଟା ଦାନ୍ତ ବସେଇ ପାରିବୁ ସେଗୁଡ଼ାକ। କିନ୍ତୁ ଇମ୍ପ୍ଲାଣ୍ଟ ସେଟା ସମଥିଙ୍ଗ ଡିଫରେଣ୍ଟ। ଆମେ ବୋନ୍କୁ ଡ୍ରିଲ୍ କରି ତା ଭିତରେ ଇମ୍ପ୍ଲାଣ୍ଟ ଦେଇକି ଉପରେ ଆମେ ଡେଞ୍ଚର ବସେଇବୁ।
ମାନେ ବୋନ୍କୁ ଡ୍ରିଲ୍ ମାନେ ଆପଣ ପୁରା ଦାନ୍ତ ପୁରା ଲଗେଇଦେବେ ଯେମିତି?
ହଁ।
ଓ ଆଚ୍ଛା, ମାନେ ସେ ପ୍ରୋସିଜିଅରଟାରେ ମାନେ ପୁରା ଦାନ୍ତ ନ୍ୟାଚୁରାଲି ଲାଗିବ ଯେ ଦାନ୍ତ ଅଛି ବୋଲି?
ଅଛି ବୋଲି।
ୱାଓ, ସେନ୍ସେସନ ଥିବ ସେ ଦାନ୍ତରେ, ମାନେ ଯେ ଜଣେ ଯାହା ଲାଗିଥିବ ସେ ଜାଣିପାରିବ?
ନାଇଁ, ଦାନ୍ତ ଆପଣ ଦେଖିଲେ, that is artificial, natural ନୁହଁ, ଆର୍ଟିଫିସିଆଲ। କିନ୍ତୁ ସେଟା ଦାନ୍ତ ମାନେ ଆମର ହାଡ଼ ଭିତରେ ଆମେ ସେଟା ଡ୍ରିଲ୍ କରିକି ଇମ୍ପ୍ଲାଣ୍ଟ ଦେଇକି ତାପରେ ଆମେ କ୍ରାଉନ୍ ବସେଇବୁ।
ଓ ୱାଓ, ତ ମାନେ ସେତେବେଳଙ୍କର ପ୍ରାକ୍ଟିସ୍ ଆଉ ଏବେ ପ୍ରାକ୍ଟିସ୍ ଭିତରେ ଟେକ୍ନୋଲୋଜି ଆପଣଙ୍କୁ ବହୁତ ହେଲ୍ପ କରିଛି?
ବହୁତ ବହୁତ।
କାରଣ ଦାନ୍ତରେ ଆପଣ ଯେତେବେଳେ ଅପରେଟ୍ କରିବେ, କାରଣ it's a very small space, ଆପଣଙ୍କୁ ବହୁତ ଛୋଟ ସ୍ପେସ୍ରେ ଆପଣଙ୍କୁ ଅପରେଟ୍ କରିବାକୁ ପଡ଼େ, ଯାହା ବି ଆପଣଙ୍କୁ କାମ କରିବାକୁ ପଡ଼େ। ତ ନିଶ୍ଚିତ ଭାବରେ ଏବେ ବହୁତ ହି ଚେଞ୍ଜେସ୍ ଆସିଲାଣି ଏବଂ ଲୋକମାନଙ୍କ ମାଇଣ୍ଡସେଟ୍ ବି ଚେଞ୍ଜ ହେଇଗଲାଣି। ସେମାନେ ବି ଚାହୁଁଛନ୍ତି ତାଙ୍କ ଡେଣ୍ଟାଲ ହାଇଜିନ୍ଟା ଟପ୍ ଟପ୍ କ୍ଲାସ୍ ରହୁ ବୋଲି।
ନିଶ୍ଚିତ, ସେମାନେ ସମସ୍ତେ ଏବେ ଡେଣ୍ଟାଲ ଉପରେ ସମସ୍ତେ ଏତେ ଆୱାର ହେଲେଣି, କହିବାକୁ ନାହିଁ। ଛୋଟ ଛୋଟ ପିଲାଙ୍କର ମଦର୍ସ, ତାଙ୍କର ପ୍ୟାରେଣ୍ଟସ୍ ସବୁ ଧରିକି ଆସୁଛନ୍ତି। କେହି ବି ଆମର ଆଗେ କ'ଣ, ହଁ ଏଟା ମୋବାଇଲ ଅଛି, ଦାନ୍ତ ହଲୁଛି, କାଢ଼ିଦିଅ। କିନ୍ତୁ ସିଏ ନାହିଁ, ଡକ୍ଟରଙ୍କ ପାଖକୁ ନେଇଯିବା, ସିଏ ତାଙ୍କୁ କେମିତି ଏକ୍ସଟ୍ରାକ୍ଟ କରିବେ।
ମ୍ୟାଡ଼ାମ୍, ଆକ୍ଚୁଆଲି ସେଟା କ'ଣ ମାନେ ଜଷ୍ଟ ଫର୍ କ୍ୟୁରିଓସିଟି ଯେ ଛୋଟବେଳେ ଆମେ ଦାନ୍ତ ହେଲେ ଆମେ ଯେମିତି ନିଜେ ସୂତା ଲଗେଇକି ବାହାର କରିଦଉ, that is right? ମାନେ ସେଟା ଠିକ୍ ନା ଆକ୍ଚୁଆଲି ଡେଣ୍ଟିଷ୍ଟ ପାଖକୁ ଯାଇକି କରିବା କଥା?
ଆକ୍ଚୁଆଲି ମୋ ମତରେ ଡେଣ୍ଟିଷ୍ଟ ପାଖକୁ ଯିବା ହିଁ ଦରକାର। କାରଣ ଛୋଟବେଳେ ଆମେ ଜାଣିପାରେନି କେତେବେଳେ କାଢ଼ିଦିଏ, ସେ ଜାଗାରେ ଇନଫେକ୍ସନ୍ ହେଲା, କିଛି ଇଏ ଜିନିଷ ଲାଗିକିନା, ମାନେ କ'ଣ ଖାଇଦେଲେ କେମିତି ତାକୁ ବ୍ଲିଡ଼ିଂ ହେଉଛି, ଏସବୁ ଦେଖିବାକୁ ପଡ଼େ।
ମ୍ୟାଡ଼ାମ୍, ଯେଉଁମାନେ ଓଲ୍ଡର ପିପଲ୍ ମାନେ ଅଛନ୍ତି, ଯେଉଁମାନେ ଆମକୁ ଦେଖୁଥିବେ, ଏବେ ଦାନ୍ତର ବହୁତ ପ୍ରୋବ୍ଲେମ୍ସ ଆସିଲାଣି, ମାନେ ଧୀରେ ଧୀରେ। ଆଗରୁ କ'ଣ ଦାନ୍ତ ପଡ଼ି ଯାଉଥିଲେ, ପାକୁଆ ପାଟିରେ ବି ଲୋକମାନଙ୍କୁ ବହୁତ କମ୍ଫର୍ଟେବଲ
ମୂଷା ଗାତରେ ପକେଇ ଦଉଥିଲେ।
ତ ମାନେ ସେମାନେ ବି କମ୍ଫର୍ଟେବଲ ରହୁଥିଲେ, ବଟ୍ ମାନେ ଗ୍ରାଜୁଆଲି ସମସ୍ତେ ବି ଯେମିତି କହିଲେ ଆୱେର, ବଟ୍ ଇନିସିଆଲ ବେସିକ୍ ଆପଣ କ'ଣଟା ମାନେ ପ୍ରିକସନ୍ସ ନେଇପାରିବେ ଏବଂ କେୟାର ନେଇପାରିବେ ଯେ ଟିକେ ମାନେ ଓଲ୍ଡର ହେଲେ ମଧ୍ୟ ଦାନ୍ତ ହେଲ୍ଦି ରହିବ?
ହଁ, ସେଇଟା ପ୍ରଥମ ହେଲା ଆପଣ ଯେତେ ଆପଣ ମାଢ଼ିଟାକୁ ଷ୍ଟ୍ରଙ୍ଗ ରଖିପାରିବେ, ମାଢ଼ିର ଯତ୍ନ ହେଲା ପ୍ରଥମ କଥା।
ମାଢ଼ିର ଯତ୍ନ।
ମାଢ଼ିଟା ଯେମିତି ଆମର ଗଛ ମୂଳ, ଗଛଟା କେମିତି ରହୁଛି, ମାଟିଟା ମଜବୁତ ରଖିଲେ ଗଛ, କିନ୍ତୁ ମାଟି ଯଦି କାଢ଼ିଦେବେ ଗଛ ଉପୁଡ଼ି ଯାଉଛି। ଏ ଠିକ୍ ସେମିତି ମାଢ଼ିଟା ଆମ ଦାନ୍ତଟାକୁ ଜାବୁଡ଼ି ଧରୁଛି। ମାଢ଼ିକୁ ଯେତେ ଆପଣ ଷ୍ଟ୍ରଙ୍ଗ ରଖିବେ ବା ମାଢ଼ିକୁ ଯେତେ ଆପଣ କ୍ଲିନ୍ ରଖିବେ, ପରିଷ୍କାର ରଖିବେ, ଦାନ୍ତଟା ଆପଣ ସେଇଭଳିଆ ରହିଚାଲିବ।
ମ୍ୟାଡ଼ାମ୍, ସେଇଟା କେମିତି? ଜଣେ ବ୍ରଶ ତ କରିବ ଯଦି, ମାନେ ଦାନ୍ତରେ ବ୍ରଶ କରିବ, ମାଢ଼ି ପାଇଁ କ'ଣ?
ନାଇଁ, ଦେଖନ୍ତୁ ମ୍ୟାଡ଼ାମ, ଆକ୍ଚୁଆଲି ଦାନ୍ତକୁ ଆମେ ବ୍ରଶ କରିବୁ, ସେଇ ଆମର ଦାନ୍ତ ମୂଳରେ ବା ମାଢ଼ିରେ ସବୁ ଯାହା ଆମେ ପାର୍ଟିକଲ୍ସ, ସେଗୁଡ଼ାକ ବହୁତ ଦିନ ବା ବେଶୀ ସମୟ ରହିଗଲା ପରେ ସେଠି ବ୍ୟାକ୍ଟେରିଆଲ ଗ୍ରୋଥ ହୁଅନ୍ତି।
ଯାହା ବି
ତ ସେଇଟା ଆସ୍ତେ ଆସ୍ତେ ସେଗୁଡ଼ା କ'ଣ କରେ, ମାଢ଼ିକୁ କ୍ଷୟ କରେ। ସେଥିପାଇଁ ଆମେ କ'ଣ କରୁ, ସବୁ ମାନେ ଇୟରଲି ଦୁଇଥର ବା 6 ମାସକୁ ଥରେ ଆମେ ସେଟା ସ୍କେଲିଂ କରେଇ ଦଉ। ସ୍କେଲିଂ ମତଲବ ଦାନ୍ତ ମୂଳରୁ ସବୁ ଆମେ ମଇଳା ବାହାର କରି ସଫା କରେଇ ଦଉ। ତ ସେଠି ଆଉ ବ୍ୟାକ୍ଟେରିଆଲ ଗ୍ରୋଥ ହେଲାନି। ଆପଣଙ୍କୁ ଆମେ ପୁଣି ଆଡ଼ଭାଇସ୍ କରୁ, କିଛି ଗୋଟେ ମାଉଥ ୱାଶ ଦଉ, ତ କୁଳି କରିବେ। ତାପରେ ଡେଣ୍ଟାଲ ଫ୍ଲସ୍ ବି ଅଛି, ସୋ that ଆପଣଙ୍କ ଫୁଡ ପାର୍ଟିକଲ୍ସ
ଏଇ ଯୋଉ ମ୍ୟାଡ଼ାମ, ଡେଣ୍ଟାଲ ଫ୍ଲସ୍ କଥା କହିଲେ, ସେଇ ଟ୍ରେଣ୍ଡଟି ଆମର ବୋଧେ ମାନେ ନାହିଁ ଆକ୍ଚୁଆଲି ସାର୍।
Concept ନାହିଁ।
କନସେପ୍ଟ ବାହାରେ ସେଟା ବହୁତ ୟୁଜ କରନ୍ତି, ଫ୍ଲସିଂ ଆଣ୍ଡ ଏଭ୍ରିଥିଙ୍ଗ, ବଟ୍ ଏଠି ଆମର ସେଟା ମାନେ ସେ ମାନେ ଯୋଉ କନସେପ୍ଟ ଆସିନି ଏତେ ଯାଏ।
ନାଇଁ ମ୍ୟାଡ଼ାମ, ଆସିଗଲାଣି। ଯେଉଁମାନେ ଏଇ ସମସ୍ତେ ତ ମାଢ଼ି ରୋଗରେ ଆକ୍ରାନ୍ତ ନୁହନ୍ତି ନା। ଯେଉଁମାନେ ଏଇ ମାଢ଼ି ରୋଗରେ ଆକ୍ରାନ୍ତ ବା ଆମେ ଯେଉଁଟା ଯେଉଁମାନେ ଆକ୍ରାନ୍ତ ହୁଅନ୍ତି, ଆମେ ସେମାନଙ୍କୁ ଡେଣ୍ଟାଲ ଫ୍ଲସ୍ ଦଉ, ମାଉଥ ୱାଶ ଦଉ, ସ୍କେଲିଂ କରିବା ପାଇଁ ଆଡ଼ଭାଇସ୍ କରୁ। ସମସ୍ତଙ୍କୁ ଆଡ଼ଭାଇସ୍ କରାଯାଏନି। ଯେଉଁମାନଙ୍କର ଏ ଜିନିଷ ବା ଏଇ ମାଢ଼ି ରୋଗ ଅଧିକା ରହୁଛି ବା ପ୍ରୋବ୍ଲେମ୍ ରହୁଛି, ତ ତାଙ୍କୁ ଆମେ ଆଡ଼ଭାଇସ୍ କରୁ।
Problems ଅଛି, ମ୍ୟାଡ଼ାମ୍, ମାନେ ଗୋଟେ ଏଜ୍ର, ମାନେ ଆମେ ଯେମିତି ଜାଣୁ ଚୁଟି ପାଚିଗଲେ ଟିକେ, ଏବେ ତ ଆଉ ନାହିଁ, ବଟ୍ ଆଗରୁ ଥିଲା ଯେ ଚୁଟି ପାଚିଗଲେ ଟିକେ ଏଜ୍ ହେଇଗଲାଣି। କିନ୍ତୁ ଏବେ ଡେଣ୍ଟାଲ ମାନେ ଯେଉଁ ହେଲ୍ଥଟା ବି ମ୍ୟାଟର କରୁଛି, କାରଣ କିଛି ସମୟ ପରେ ଦାନ୍ତ ଘୋରି ହେଇଯାଏ। ଫର୍ଷ୍ଟ ଆପଣଙ୍କ ଦାନ୍ତ ଘୋରି ହେଇଯିବ because of your acid reflux ହଉ କିମ୍ବା ମାନେ ବୟସ ହଉ, ତାକୁ କେମିତି ପ୍ରିଭେଣ୍ଟ କରିହେବ ମ୍ୟାଡ଼ାମ୍?
ନାଇଁ, ଯଦି ଆପଣ ଜାଣିଲେ କି ଆପଣଙ୍କର ଏସିଡ଼ିଟି ଅଛି, ତ ଆପଣ ମେଡ଼ିସିନ ଖାଇବେ, PPI ଖାଇବେ ବା ଆଣ୍ଟାସିଡ୍ ଖାଇବେ। ଖାଇଲା ପରେ ଆପଣଙ୍କର ଏସିଡ଼ିଟିଟା କମିଯିବ, ସୋ that ଦାନ୍ତଟା ଘୋରି ହେବନି। ପ୍ରଥମ କଥା। ଦ୍ୱିତୀୟ କଥା, ଜଣ ଜଣଙ୍କର କ'ଣ ମାନେ ବହୁତ ଚୋବେଇକି ଖାଇବା ଅଭ୍ୟାସ ଥାଏ, ଟାଣ ଜିନିଷ, ଯୋଉଟା କି ଆସ୍ତେ ଆସ୍ତେ ସେଟା କ୍ଷୟ ହବାର ବି ଚାନ୍ସ ଅଛି।
ଟାଣ ଜିନିଷ, ମାନେ ଚୋବେଇବାରେ ବି ଆମେ ଟିକେ ମଡରେଟ୍ କରିକି ଚୋବେଇବାକୁ ପଡିବ।
ନାଇଁ, ଖାଇବେ ସବୁ, ଏମିତି ନାହିଁ କି, କିନ୍ତୁ ରେଗୁଲାର ଆପଣ କହିବେ ମୁଁ ସେମିତି ସେଇ ଟାଣ ଜିନିଷ ଖାଇବି, ସେଥିରେ ବି ଘୋରି ହବ। ତାପରେ ବୟସ କ୍ରମେ ବି ଦାନ୍ତ ଘୋରି ହେଇଯାଏ ଏସବୁ। ତାପରେ ହାର୍ଡ ବ୍ରସ୍ ଯଦି ଆପଣ ୟୁଜ୍ କରିବେ, ବ୍ରସ୍ର ତିନିଟା ଭେରାଇଟି ଅଛି, ହାର୍ଡ, ମିଡ଼ିୟମ୍, ସଫ୍ଟ।
ସଫ୍ଟ।
ଆପଣ ଯଦି ସବୁବେଳେ ହାର୍ଡ ବ୍ରସ୍ ୟୁଜ୍ କରିବେ ଆଉ ଫଲ୍ଟି ବ୍ରସିଂ କରିବେ, ସିଏ ବି ଦାନ୍ତ ଘୋରି ହେବାର ଚାନ୍ସ ଅଛି। ବ୍ରସିଂର ପ୍ରୋସିଜିଅର ବି ମ୍ୟାଡ଼ାମ୍ ଅଛି। ସବୁବେଳେ ନାହିଁ ଯେ ଆମେ ଦାନ୍ତକୁ ମାଜିବୁ, ଦାନ୍ତକୁ ଘଷିବା ଦରକାର।
Wow madam, hard brush, medium brush ଆଉ ସଫ୍ଟ ବ୍ରଶ କଥା କହିଲେ, ହାର୍ଡ ମିଡ଼ିୟମଟାକୁ ବାହାର କରିଦେଲେ ହିଁ ହବ, ଖାଲି ସଫ୍ଟ ବ୍ରଶରେ କଲେ ବି?
ବେଟର ସଫ୍ଟ ବ୍ରସ୍ ୟୁଜ୍ କରିବେ, ବହୁତ ଭଲ। ଛୋଟ ପିଲାଙ୍କ ପାଇଁ ଆମେ ସାଧାରଣତଃ ସଫ୍ଟ ବ୍ରସ୍ ଦଉ, ମିଡ଼ିୟମ୍ ବ୍ରସ୍ ଆମରି ଏଜ୍ ଗ୍ରୁପ୍ର ସବୁ।
ହଁ, ତ ମ୍ୟାଡ଼ାମ୍, ଯେହେତୁ ଛୋଟ ଛୁଆଙ୍କ କଥା ଆସିଲାଣି, ଟିକେ ଆମେ ଏବେ ଫ୍ୟାମିଲି ଆଡ଼କୁ ଯିବା। ଫ୍ୟାମିଲିଟି ମାନେ କେତେ ଜଣଙ୍କର ଆପଣଙ୍କର?
ଫ୍ୟାମିଲିଟି ଆମ ତିନି ଜଣକୁ ନେଇକି, ମୁଁ, ମୋ ହଜବେଣ୍ଡ ଆଉ ମୋର ଗୋଟେ ପୁଅ।
ପୁଅ କ'ଣ କରୁଛନ୍ତି ମ୍ୟାଡ଼ାମ୍?
ତମେ କହିବ।
ପୁଅ ସେ ବେସିକାଲି କ୍ରିକେଟ ଲାଇନରେ ଯାଇଥିଲା।
କ୍ରିକେଟ, ଆଚ୍ଛା।
ସେ ଷ୍ଟେଟ୍ ଖେଳିଥିଲା, ସିକେ ନାଇଡୁ ଖେଳିଥିଲା ଅଣ୍ଡର 23। ତାପରେ କରୋନା ପରେ ତ ଟିକେ ଡାଉନ୍ ଅଛି। ଆଉ ବର୍ତ୍ତମାନ ସେ ଇଞ୍ଜିନିୟରିଂ ଲାଷ୍ଟ ଇୟର ସେ କରୁଛି, ଇଞ୍ଜିନିୟରିଂ ପଢ଼ୁଛି ଏବଂ ଏଇସବୁ ଜିନିଷରେ ସେ ଆକ୍ଟିଭିଟିସ୍ ମାତିଛି।
ମାନେ ସାର୍, ଆପଣ ଇନଫର୍ମେସନ ଟେକ୍ନୋଲୋଜିରେ ଅଛନ୍ତି, ମ୍ୟାଡାମ ମାନେ ଡକ୍ଟର, ମାନେ ଡେଣ୍ଟାଲ ସର୍ଜନ, କ୍ରିକେଟର।
ହଁ, ସିଏ ଗୋଟେ ଅଲଗା ଲାଇନ୍।
କେବେ ଆପଣ ଅପୋଜ କରିନାହାନ୍ତି?
ନା, ତାଙ୍କ ଫ୍ୟାମିଲି ହେଉଛି ସ୍ପୋର୍ଟସ ଫ୍ୟାମିଲି। ଜିମ୍ନାସିୟମ ଫ୍ୟାମିଲି କଟକର।
ମ୍ୟାଡାମ, ଆପଣ ବି କରୁଥିଲେ ଜିମ୍ନାଷ୍ଟିକ୍ସ?
ନାଇଁ, ମୁଁ ଜିମ୍ନାଷ୍ଟ କରୁନଥିଲି। ମୁଁ ଆକ୍ଚୁଆଲି ମୋ ଷ୍ଟୁଡେଣ୍ଟ କ୍ୟାରିୟରରେ ମୁଁ ବହୁତ ଟଫ୍ ଯାଇଥିଲି, ନ୍ୟାସନାଲ୍ ପ୍ଲେୟାର ବି ଥିଲି ମୁଁ। ଖୋଖୋର ମୁଁ ନ୍ୟାସନାଲ୍ ପ୍ଲେୟାର ଥିଲି, ହଁ।
ଖୋଖୋରେ, ୱାଓ, ତ ସେଇଠୁ ବୋଧେ
ମୋର ଟିକେ କଲଚର ହେରିଟେଜ ଉପରେ ଇଣ୍ଟରେଷ୍ଟ ବେଶୀ, IT soft skill.
Soft skills.
ତାଙ୍କ ଫ୍ୟାମିଲି ଯୋଉଟା ସେ କମ୍ପ୍ଲିଟଲି ମାନେ କହିବାକୁ ଗଲେ ଓଡ଼ିଶାର ଫାଷ୍ଟ ଜିମ୍ନାସିୟମ ତାଙ୍କ ଗ୍ରାଣ୍ଡ ଫାଦର ଆଣିଛନ୍ତି।
ପୁରା ସ୍ପୋର୍ଟସ। ଓ ୱାଓ, ତ ପୁଅ କ୍ରିକେଟରେ ଯିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି?
କ୍ରିକେଟ, ତାପରେ ଅନ୍ୟ ସବୁ ଲାଇନ୍।
ସିଏ ତ ପାଠ ପଢା ତ ତାଙ୍କ ସାଙ୍ଗରେ ହିଁ ଚାଲିଥିବ, ବଟ୍ ତାଙ୍କୁ ସ୍ପୋର୍ଟସରେ ଟିକେ ବେଶୀ ଇଣ୍ଟରେଷ୍ଟ ଅଛି। ତ ସାର୍, ଏବେ ଆପଣ ମାନେ ରିଟାୟାରମେଣ୍ଟ ପରେ ସୋସିଆଲ, ମାନେ ଆପଣଙ୍କ ଯୋଉ ସୋସାଇଟି ପାଇଁ ଯୋଉଟା giving back to the society, ତା ଉପରେ ବି ଆପଣ ବେଶୀ ଫୋକସ୍ କରୁଛନ୍ତି ସାର୍। ସୋସାଇଟିରେ ଆପଣ ମିଶିବା କଥା, ସୋସିଆଲ ସେଇ ଲାଇଫଟା କେମିତି ଚାଲିଛି ସାର୍?
ହଁ, ମୁଁ ଆକ୍ଚୁଆଲି ରିଟାୟାର୍ଡ ହେଇନି, ଭିଆର୍ଏସ୍ ନେଇଯାଇଛି।
ଆଚ୍ଛା, VRS
ନେଇକି ମୁଁ ଦେଖୁଛି ଯୋଉଟା ମୁଁ କରୁଥିଲି, ସେଇଟା କ'ଣ କରୁଥିଲି, it is going to ମାନେ ଯୋଉ ଗୋଟେ bridging the gap from haves to have nots, ତଳ ସ୍ତରରୁ ଉପର ସ୍ତର କନେକ୍ଟିଭିଟି ଥ୍ରୁ IT sector କରୁଛୁ। ସେଇଟା ବର୍ତ୍ତମାନ ଫିଜିକାଲି ଆମେ ଯାଇପାରୁଛୁ ନ୍ୟାସନାଲ୍ ଏନଜିଓ ମାଧ୍ୟମରେ ଏବଂ ଡିଫରେଣ୍ଟ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁ, ତାଙ୍କ ଡିଫରେଣ୍ଟ ଟାଇପ୍ ସୋସାଇଟି ଦେଉଛୁ ଏବଂ ଭେରାଇଟି ଅଫ୍ ଲୋକ ସାଙ୍ଗରେ ମିଶିଲେ ଆମକୁ ଗୋଟେ ସାଟିସ୍ଫାକ୍ସନ୍ ମିଳୁଛି, ପ୍ଲେଜର ମିଳୁଛି।
ସାର୍, ଆପଣଙ୍କ ଫୋକସ୍ ଅଫ୍ ଜବ୍ଟା, ମାନେ ଜବ୍ର ଫୋକସ୍ଟି କ'ଣ? ମାନେ ଯେଉଁ ଆପଣ ସୋସିଆଲ ଆକ୍ଟିଭିଟି କରୁଛନ୍ତି, ତାର ମେନ୍?
ତାର ଫ୍ୟୁଚର ହେଉଛି political, social and political next.
ସବୁ ସେ ଇନଫର୍ମେସନ ଟେକ୍ନୋଲୋଜି ଉପରେ ହିଁ ଆପଣ?
ନା, ମୁଁ ଇନଫର୍ମେସନ ଟେକ୍ନୋଲୋଜି 1% ଥିଲା। ଏବେ ସୋସିଆଲ ସର୍ଭିସ ଯାଇକି ପଲିଟିକାଲ, ଏଇସବୁ ଡିଫରେଣ୍ଟ ଆକ୍ଟିଭିଟି ସବୁ ଚାଲିଛି।
ଆଚ୍ଛା ସାର୍, କ'ଣ ମାନେ ଆକ୍ଟିଭିଟିଜ୍ ଭିତରେ ଆପଣ କ'ଣ କ'ଣ ମାନେ ଏବେ ଯାଏଁ ଆପଣ ଆଚିଭ୍ କରିଛନ୍ତି ସାର୍?
ମାନେ ସୋସିଆଲ ଆକ୍ଟିଭିଟି ଦେଖନ୍ତୁ, ମୁଁ ନ୍ୟାସନାଲ ଏନଜିଓ ଫେଡେରେସନ ମୁଁ ଅଛି, ଗୋଟେ ଅଲ୍ ଇଣ୍ଡିଆ ଇଏ ଅଛି ଏବଂ ସେ ଏବଂ ଆଣ୍ଟି କରପସନ ଫାଉଣ୍ଡେସନ ଅଛି, ଦେନ୍ କରପସନ ଏଗେନଷ୍ଟ ଫାଇଟ୍ କରୁଛୁ।
ସୋସିଆଲି, ହଁ।
ତେଣୁ ଏନଜିଓ ଆକ୍ଟିଭିଟିଜ ମାନେ ଫ୍ଲଡ୍ ଠାରୁ ଆରମ୍ଭ କରି, ସାଇକ୍ଲୋନ୍ ଠାରୁ ଆରମ୍ଭ କରି, ଯେତେ ପ୍ରକାର ରିଲିଫ୍ ଠାରୁ ଆରମ୍ଭ କରି ସୋସାଇଟିରେ ଜଷ୍ଟିସ୍ ଦେବା ପାଇଁ ମଧ୍ୟ ଫାଇଟ୍ କରୁଛି। ବହୁତ ଲୋକ ଜଷ୍ଟିସ୍, ଦଳିତ ଲୋକ, ଇଏ ଲୋକ ଜଷ୍ଟିସ୍ ପାଇପାରୁନାହାନ୍ତି। ତେଣୁ ସେମାନଙ୍କୁ କେମିତି ଜଷ୍ଟିସ୍ ଦିଆହେବ, ସେଥିପାଇଁ ମୁଁ ମାନେ ବେସିକାଲି ଯାଜପୁର ଏରିଆ ମୋର ଫୋକସ୍ ଏରିଆ କାମ କରୁଛି।
ଆଜ୍ଞା ସାର୍, ତ ଫ୍ୟୁଚରରେ ପଲିଟିକ୍ସରେ ଆସିବାକୁ ଇଚ୍ଛା ଅଛି?
ସେଇ ଲାଇନରେ I trending. ହଁ।
ସୋ ସାର୍, ମୁଁ ପଚାରିବାକୁ ଚାହିଁବି, ଇନଫର୍ମେସନ୍, ଆପଣ ଯେହେତୁ ଏତେ ବର୍ଷ ଇନଫର୍ମେସନ୍ ଟେକ୍ନୋଲୋଜିରେ ରହିଛନ୍ତି, ମାନେ ସେଇ ସେକ୍ଟରରେ ରହିଛନ୍ତି, ଏବେ ଆପଣଙ୍କୁ କ'ଣ ଲାଗୁଛି ଆଗକୁ କ'ଣ, ମାନେ ଆପଣଙ୍କର ମାନେ ପ୍ରେଡିକ୍ସନ୍ ଗୋଟେ ଥିବ ନିଶ୍ଚିତ ଭାବରେ ଯେ ଟେକ୍ନୋଲୋଜି ଯେଉଁ ହିସାବରେ ଗ୍ରୋ କରୁଛି, କୋଉ ଆଡ଼କୁ ଗତି କରୁଛି ସାର୍?
ରିଭଲ୍ୟୁସନ୍, ମାନେ କମ୍ପ୍ଲିଟ୍ ରିଭଲ୍ୟୁସନ୍ ହେବ। ସେ ଆମ ଗାଁରେ ଯେତେବେଳେ ପିଲାଦିନ ଥିଲା, ଆମର ଗ୍ରାଣ୍ଡ ମଦର ଥିଲା, ସିଏ କ'ଣ କରୁଥିଲା, ଛୋଟିଆ ଗୋପୀ ସାହୁ ଦୋକାନରେ ଯଦି ହେବ, ସେ ଗୋପୀ ସାହୁ ଦୋକାନରେ ସବୁ ମିଳୁଥିଲା। ଚା ମିଳୁଥିଲା, ମାନେ ମେଡିସିନ ମିଳୁଥିଲା, ତାର ଗ୍ରସରୀ ଫସରୀ ସବୁ ମିଳୁଥିଲା।
ମିଳୁଥିଲା।
ବର୍ତ୍ତମାନ ଇ ମାର୍କେଟରେ ସେଇ ଜିନିଷ ଆସିଗଲା ସବୁ ଜିନିଷ। ତେଣୁ ଫ୍ୟୁଚର ବର୍ତ୍ତମାନ ଏଇ ଯେଉଁ ମୁଁ କହିଲି ଇମୋସନାଲ ଇଣ୍ଟେଲିଜେନ୍ସ, ମାନେ ମୁଁ ଆଉ ଗୋଟେ କଥା କହୁଥିଲି, ଜଣେ ଡେଲି ଲେବରର, ସିଏ ଜାଣିନେ ଟଙ୍କା କ'ଣ, ସିଏ ଜାଣିନେ ତାର ବ୍ୟାଙ୍କ ଇଏ କ'ଣ, ସିଏ ଓଡ଼ିଆରେ କହିବ, ଆଜ୍ଞା ବାବୁ, ମୁଁ କାମ କଲି ଆଜି, ମୋର 500 ଟଙ୍କା ଦିଅନ୍ତୁ। ତା ଭର୍ସନଟା ଓଡ଼ିଆରୁ ଟ୍ରାନ୍ସଲେଟ୍ ହେବ, ବାବୁ ଜାଣିନାହାନ୍ତି, ବାବୁ ତେଲୁଗୁ ଲୋକ କି ବାବୁ ତାମିଲ ଲୋକ, ତେଣୁ ସେଇଟା ଟ୍ରାନ୍ସଲେଟ୍ ହେବ ତେଲୁଗୁକୁ। ତେଲୁଗୁ ଟ୍ରାନ୍ସଲେଟ୍ ହେଲା ପରେ ସେ ବାବୁ ସେଇଟା ବୁଝିଲେ, ବାବୁ ତାଙ୍କୁ ଟଙ୍କାକୁ ଟ୍ରାନ୍ସଫର କରିବେ ତା ଆକାଉଣ୍ଟକୁ, ମାନେ ଡିଜିଟାଲ ଟ୍ରାନ୍ସଫର ହେବ। ସିଏ ସିମ୍ପଲି ମୁଁ କିଛି ଜାଣିନି, ସେ କେବଳ କହିଲା, ଆଜ୍ଞା ବାବୁ, ମୋର ଆଜି 500, ମାନେ ଏତିକି କାମ କଲେ 500 ଟଙ୍କା ଦିଅ। କିନ୍ତୁ ଡିଫରେଣ୍ଟ ପ୍ରୋସେସ୍ ମାଧ୍ୟମରେ ସେ ଆସିଲା, ତା ଟଙ୍କାଟା ପାଇପାରୁଛି। ସେ ଟଙ୍କାରୁ ସେ ଡିଫରେଣ୍ଟ, ଆଜ୍ଞା ମେଡିସିନ ଦିଅ, ଏଇସବୁ ଗୁଗୁଲ ସର୍ଚ୍ଚ ଭଳିଆ ଯେମିତି ଭଏସ୍ ସେ ନେଉଛି, ସେଇ ସବୁ ଜିନିଷ ସବୁ ଭର୍ବାଲ ଆସିଯିବ। ମାନେ ଏଇ ସବୁ ଜିନିଷ ଏବଂ ଇମୋସନାଲ ଇଣ୍ଟେଲିଜେନ୍ସ ତ ମୁଁ କହୁଥିଲି, ତ ସବୁ ମ୍ୟାକ୍ସିମମ୍ ରୋବୋଟ ଆସିଯିବ ମ୍ୟାକ୍ସିମମ୍। ଆଉ ବର୍ତ୍ତମାନ IoT, internet of things,
artificial ଇଣ୍ଟେଲିଜେନ୍ସଟା ଆମକୁ take over.
Smart home concept ଆସିଯିବ, ମାନେ ଆପଣ ରିମୋଟ ରହିକି ନିଜର, ଏବେ ଆସିଗଲାଣି, ମାନେ ଟିଭି ଅନ୍ କରିବେ, ଟିଭି ଏସି ଅନ୍ କରିବେ।
ଆସିଗଲାଣି।
କିନ୍ତୁ ସବୁଠୁ ବିଗ୍ ଚ୍ୟାଲେଞ୍ଜ ଯୋଉଟା କହିଲେ ସାଇବର ସିକ୍ୟୁରିଟି, ସେଇଟା ଗ୍ରେଟେଷ୍ଟ ଆପ୍ରିହେନ୍ସନ୍। ଆମେ ଲକ୍ଷ ଟଙ୍କାର ଲାପଟପ୍ କିଣିବୁ, ଗୋଟେ ଆଣ୍ଟିଭାଇରସ୍ 1000 ଟଙ୍କାରେ କିଣୁନୁ। ତେଣୁ ସାଇବର ସିକ୍ୟୁରିଟି କୋଉ ଟ୍ରେଣ୍ଡ ଆସିବ, ସେଇଟାକୁ ଆମେ ଆଗାମୀ ଦିନରେ ସେଇଟା ବିଗ୍ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବେ ସାର୍। ଆଣ୍ଡ ସାର୍, ଆକ୍ଚୁଆଲି ସକାଳୁ ଟିକେ ସମୟ କମ୍ ଆମ ପାଖରେ, ତ ଆମେ ଏଇଠି ରଖିବାକୁ ଚାହିଁବୁ ଆଜିର ଏପିସୋଡ଼ଟି। ବହୁତ ହି ଆକ୍ଚୁଆଲି ଭଲ ଲାଗିଲା। ମହାନବମୀରେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭକାମନା। କାଲି ଦଶହରା, ବହୁତ ବହୁତ ଅଭିନନ୍ଦନ ଆପଣ ଦୁଇ ଜଣଙ୍କୁ। କିଛି ସମୟ ଆମକୁ ଦେଇଥିବାରୁ ଏମବିସି ତରଫରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି sir. Thank you very very much.
Happy Dussehra.
Happy Dussehra sir. So ଆପଣମାନେ ବି ଦେଖନ୍ତୁ, ଆଜି ଲିଟରାଲି ଆଜିର ଏପିସୋଡ଼ଟି ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ହେଇଥିବ, ତ ଆପଣମାନେ ବି ଟିକେ ଆୱେର୍ ରହିବେ ଏବଂ ସାର୍ ଯେଉଁ ଯେଉଁ କଥା ଗୁଡ଼ିକ କହିଥିଲେ ଯେ ସାଇବର ସିକ୍ୟୁରିଟି କେମିତି ଆପଣ ବଞ୍ଚିପାରିବେ, ଆପଣ ନିଜ ଉପରେ ନିଜର ରେସ୍ପନ୍ସିବିଲିଟି ନେବେ। ତ ଆଜିର ଏପିସୋଡ଼ଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆପଣମାନେ କୁଆଡ଼େ ଯାଆନ୍ତୁନି, ଦେଖିନେବା ରାଶିଫଳ, ଆଜିର ଏ ଦିନଟି କେମିତି କଟିବ।